ସମୀର କେତେବେଳେ ଜାଣନ୍ତି ସେ ସମୀରା ହେଇଗଲେ ବୋଲିକି?
ଯେଉଁଟାକି ମୋତେ ବହୁତ କଷ୍ଟ ହେଇଛି। ଆଉ ସେଇ ଦିନଠୁ ମୁଁ ସମସ୍ତଙ୍କ ଉପରେ ବିଶ୍ୱାସ କରିବାଟା ଭୁଲି ଯାଇଛି କି ସେ ମୋତେ କହିଲା କି ମୁଁ ପଇସା ଦେବି, କିନ୍ତୁ ମୁଁ ତମ ପାଖକୁ ଯାଇକି ଦେବି ଆଉ ମୁଁ ତମ ପାଖରେ ଗୋଟେ ନାଇଟ୍ ରହିବା ପାଇଁ ଚାହୁଁଛି। ରହିଲା ପରେ ତମେ ଯେତେ ଟଙ୍କା କହିବ ମୁଁ ସେତେ ଟଙ୍କା ଦେବି। ସେଇଠୁ ମୁଁ ତାକୁ ବ୍ଲକ୍ କରିକି ମୁଁ ପୁରା ସାଇଡ଼୍ ହେଇଗଲି। ମୁଁ ଜାଣିଗଲି ଦୁନିଆରେ ଆଜିକାଲି କେହି କାହାର ନୁହନ୍ତି। ଏକ୍ସେପ୍ଟ କରିପାରନି ନିଜ ଶରୀରକୁ, କାରଣ ତମ ଭିତରର ଯେଉଁ ଥିବ ଝିଅଟା, ତମର ବାହାରର ଶରୀର ପୁଅଟାକୁ ଦେଖେ ନା ସେ। ତ ସିଏ ଭିତରର ଯେଉଁ ଥିବା ଝିଅଟା, ସିଏ ସବୁଦିନେ ଖୋଜେ ଯେ ମୁଁ ତ ଝିଅଟା ଭିତରୁ ଝିଅ ଅଛି, ବାହାରୁ ମୋର କାହିଁ ପୁଅ ଅଛି। ଏତେ କଷ୍ଟ ମୋ ଭିତରେ ଥିଲା ଯେ ମୋତେ ରୋଷେଇ କରିକି ଖାଇବାକୁ ମୁଠାଟେ ଦେବାକୁ ବି ମୋ ପାଖରେ କେହି ନଥିଲେ।
ସେତେବେଳକୁ ନିଜକୁ ନିଜ ଚିହ୍ନିବା, କେମିତି ଏକ୍ସପୋଜ କରିବା, ଘର ଲୋକଙ୍କ ଆଗରେ କେମିତି କହିବା?
ମୁଁ ନିଜ ମୁହଁକୁ ଢାଙ୍କି ନିଜେ ରୋଷେଇ କରେ, ଠିଆ ହେବାକୁ ବଳ ନଥାଏ। ତ ସେଇ ଟାଇମରେ ମୁଁ ଗୋଟିଏ ବୁନ୍ଦା ପଳେଇଛି ବା ଖାସି ଦେଇଛି, ମୋର କଣ୍ଟିନ୍ୟୁ ବ୍ଲିଡ଼ିଂ ଗଲା ପରେ କେତେ ସମୟ ପରେ ମୋତେ ଜଣାପଡ଼ିଲା ଯେ ମୋର କଣ୍ଟିନ୍ୟୁ ବ୍ଲିଡ଼ିଂ ଯାଇଛି। ସେଇ ସମୟରେ ମୋତେ ବହୁତ ଦୁଃଖ ଲାଗିଥିଲା, ଯେମିତିକି ଲାଗୁଥିଲା କି ଦୁନିଆରେ ମୋର କେହି ନାହିଁ, ମୁଁ ଏକା। କଷ୍ଟ ହୁଏ, କାହିଁକି ନା ମୋ ଭିତରେ ଯେଉଁ ଫିଲିଙ୍ଗସଟା ଥାଏ, ମୋ ଶରୀର ତାଙ୍କ ପାଖରେ ପ୍ରେଜେଣ୍ଟ ରୁହେ, କିନ୍ତୁ ମୋ ଭିତରେ ଯେଉଁ ମନଟା ଫିଲିଙ୍ଗସ ତାଙ୍କ ପାଖରେ ପ୍ରେଜେଣ୍ଟ ରୁହେନି। କାହିଁକି ନା ମୋତେ କୋଉଠି ନା କୋଉଠି ଲାଗେ କି ମୁଁ କାହିଁ ପୁଅମାନଙ୍କ ପାଖରେ ବସିବି।
ସେତେବେଳକୁ ଆପଣଙ୍କୁ ମାନେ ପୁଅ ପିଲା ଡ୍ରେସ୍ ପିନ୍ଧିକି ଆପଣ ନିଜକୁ ଆଡଜଷ୍ଟ କରୁଥିଲେ। ଏବେ ଘର ସହିତ ସମ୍ପର୍କ କେମିତି?
କିଛି ଲୋକମାନଙ୍କ ପାଇଁ ହୁଏତ ମୁଁ ଘର ସହ ଏତେ କନେକ୍ଟ ହେଇପାରୁନି।
କିଛି ଲୋକମାନେ ନିଜ ଘର ଲୋକ ନା ସାହି ପଡ଼ିଶା, ବନ୍ଧୁବାନ୍ଧବ?
ସାହି ପଡ଼ିଶା, ବନ୍ଧୁବାନ୍ଧବ, ଗାଁ ଲୋକ। ମୋ ନିଜ ଗାଁ ଲୋକମାନଙ୍କ ପାଇଁ ମୁଁ ଗାଁକୁ 8 ମାସ ହେଲା ଯାଇନି। ଦିନ ଥିଲା ବୋଉ କହୁଥିଲା କି ତୁ ଶାଢ଼ୀ ପିନ୍ଧିବୁ, କିନ୍ତୁ ଏବେ ମୋ ବୋଉ କହୁଛି କି କୋଉ କଲର୍ ପିନ୍ଧିବୁ।
ଭାଇ ଭଉଣୀ ଏମାନେ ଫୋନରେ କଥା ହଉଛନ୍ତି?
କିଛି ଜଣ କଥା ହଉନାହାନ୍ତି।
କିଛି ଜଣ କଥା ହଉନାହାନ୍ତି।
ମରିଯାଇଛି ତାଙ୍କ ପାଇଁ ମୁଁ।
ଭୁଲ କ'ଣ?
ଚେଞ୍ଜ ହେଇଗଲି।
ଏମିତି ରାକ୍ଷୀ ପୂର୍ଣ୍ଣିମା ଆସେ, ଏମିତି ପର୍ବପର୍ବାଣୀ ଆସେ, ଭାଇ ପାଖରେ ଭଉଣୀର ଆବଶ୍ୟକତା ଥାଏ, ସେତେବେଳେ କେମିତି ଫିଲ୍ ଆସେ? ଆଗକୁ ଏଇ ଚିତ୍ରଶିଳ୍ପୀରେ ଚିତ୍ର ଆଙ୍କିକି, ତୁଳି ଧରିକି ସମୀରା ଭଲରେ ବଞ୍ଚିପାରିବେ?
ବଞ୍ଚିପାରିବେ।
ବଞ୍ଚିପାରିବେ?
ବହୁତ ଭଲସେ ବଞ୍ଚିପାରିବେ। ଏଇ ଚିତ୍ର, ଏଇ ମୋର ଆର୍ଟ ପାଇଁ ମୁଁ ଆଜି ଏଠି ଅଛି।
କେବେ ଭାବିଛନ୍ତି ମୁଁ କେବେ କନ୍ୟା ହେଇପାରିବିନି କି ମୋ ହାତରେ କେବେ ଏଇଟା ଶୋଭା ପାଇବନି, ମାନେ ଏମିତି କେବେ ସଜଉ ସଜଉ ଭାବିଛନ୍ତି, ଇମୋସନ ହେଇଛନ୍ତି?
ବହୁତ, କାରଣ ମୁଁ ତ ଗୋଟେ ଝିଅକୁ ନିଜ ଭାବୁଛି ନା। ତ ଗୋଟେ ଝିଅଟେ ତାର ଗୋଟେ ଅଲଗା ଗୋଟେ ବାହା ହଉଥିବା ଝିଅକୁ ଦେଖିଲେ ତାକୁ କ'ଣ ଫିଲ୍ ଆସିବ? ମୋର ବି କେବେ ଟାଇମ୍ ଆସିବ, ମୁଁ ବି କେବେ ବାହା ହେବି।
ସମୀରା କେବେ କାହାକୁ ଭଲ ପାଇଛନ୍ତି? ଆପଣ କ'ଣ ଭାବୁଛନ୍ତି, କ'ଣ ଚେଞ୍ଜ ହେଲେ ଏ ମାନସିକତା ଚେଞ୍ଜ ହେବ? ଆପଣ ଏମିତି କେବେ ସଜେଇ ହେଇକି କଲେଜକୁ ଯିବା ଭିତରେ କେହି କେବେ ପ୍ରପୋଜ କରିନାହାନ୍ତି? ଗୋଟେ ଲିଙ୍ଗ ଅପରେସନ ହେଇଗଲେ ଗୋଟେ ପୁଅ କ'ଣ ସମ୍ପୂର୍ଣ୍ଣ ମାନସିକତା ସ୍ତରରେ ଏବଂ ଫିଜିକାଲି ସେ ଝିଅ ହେଇଯାଏ?
ଆପଣଙ୍କ କଥାଟା ହେଉଛି ଠିକ୍, କିନ୍ତୁ ଗୋଟେ କଥା ହେଉଛି କି ଯେଉଁ ଝିଅମାନଙ୍କର ଓଭାରି ରିମୁଭ୍ କରାହେଇଯାଉଛି, ଓଭାରି ବାହାର କରାଯାଉଛି, ସେମାନେ କ'ଣ ପୁଅ ହେଇଯାଉଛନ୍ତି? ନାଇଁ ନା। ତ ଆମମାନଙ୍କର ଯେଉଁ ସର୍ଜରୀଟା ହେଉଛି ବିନା ଓଭାରି, ମାନେ ଆମର ଯେଉଁ ଛୁଆ ଘରଟା ନଥାଏ, କିନ୍ତୁ ସେଇଟାକୁ ଛାଡ଼ିଦେଲେ ଟୋଟାଲି ସେ ଗୋଟେ ଝିଅ, ଗୋଟେ ପୁଅରୁ ଝିଅ ହେଲେ ଗୋଟେ କ'ଣ ଖାଲି ଗୋଟେ ଝିଅ ପାଖରେ ଗୋଟେ ଓଭାରି ଥାଏ, ଗୋଟେ ନାରୀର ମନ ଥାଏ। ଆମ ପାଖରେ ନାରୀର ମନଟା ଅଛି, ଖାଲି ଓଭାରିଟା ନାହିଁ, ଛୁଆ ଘରଟା ଆମ ପାଖରେ ନାହିଁ, କିନ୍ତୁ ବାକି ତ ସବୁ ଅଛି ନା ଆମ ପାଖେ।
ପୁଅ ଥିବେ, ଝିଅର ମନ ଥିବ, ସେମାନେ ଏଇ ମୋବାଇଲ ହିଁ ଖୋଲୁଥିବେ ଯେ ମୋତେ ସମାଧାନର ବାଟ ଦରକାର। ଯୋଉଦିନ ଓଟି ଭିତରକୁ ଗଲେ, ଅପରେସନ ଯୋଉଦିନ ଆରମ୍ଭ ହେଲା, ଓଡ଼ିଶାରେ ହେଲା ନା ବାହାରେ ହେଲା?
ଓଡ଼ିଶା ବାହାରେ ହେଲା।
ଓଡ଼ିଶା ବାହାରେ ହେଲା। ଓଡ଼ିଶା ବାହାରେ ଆପଣ ଯେତେବେଳେ ଓଟି ଭିତରକୁ ଥିଲେ, ପାଖରେ କିଏ ଥିଲେ? କଥା ପ୍ରସଙ୍ଗରେ ଆମେ ଜାଣିପାରିବା କି ଗୋଟେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ, ଏମାଉଣ୍ଟ ନ କହିଲେ ବି?
ସେଇଟା ମୁଁ ସାର୍ କହିଲି କି ଆପଣ ନିଜ ଉପରେ ଡିପେଣ୍ଡ କରେ। ତା ପ୍ରତ୍ୟେକ ଭାଜାଇନା କଷ୍ଟର ମାନେ ପ୍ରାଇଭେଟ ତାର ଆକୁରେଟ୍ ଗୋଟେ ଗୋଟେ କଷ୍ଟ ଥାଏ, କିଏ କୋଉଟା ଚୁଜ୍ କରିବ। ତଥାପି ଯଦି ମୁଁ ପୁରା ଟପ୍ଟା କହିବି, ଯଦି 7-8 ଲକ୍ଷ।
ପାଦ ତଳୁ ମାଟି ଖସିଗଲା ସହିତ ସମାନ। ଏ ପଇସା କୋଉଠୁ କଲେକ୍ସନ ହେଇପାରେ? ମୁଁ ଏଇଠି ବସିଛି, ମତେ ଦେଖିକି ଆପଣ ଆଙ୍କି ପାରିବେ?
ହଁ।
ମୋ ନାକ ମୁହଁ ପୁରା ସମାନ ଆଙ୍କିଦେବେ?
ହଁ।
ଆପଣ ଯେତେବେଳେ ପଢୁଥିଲେ, ଯୋଉ ସାର୍ ମାନଙ୍କ ପାଖରୁ ପଢୁଥିଲେ, ସେତେବେଳେ ପରିବାର ଲୋକ ସବୁ ସପୋର୍ଟ କରୁଥିଲେ, ପଇସା ପତ୍ର ଦଉଥିଲେ?
ହସ୍ପିଟାଲରେ ମୁଁ ଏମିତି ବାହାରେ ବସିଛି, ମୋ ପାଖରେ କିଏ ନାହିଁ, ସେଇଠି ମୋତେ ବହୁତ କାନ୍ଦ ଲାଗିଲା। ଭାବି।
କି ମରିଯିବି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ପଡ଼କାଷ୍ଟରେ ଯିଏ ଅତିଥି ଅଛନ୍ତି, ଯିଏ ପୁଅରୁ ଝିଅ ହୋଇଛନ୍ତି, ଦର୍ଶକ ବନ୍ଧୁ, ଏଥିପାଇଁ ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିଛି ଏବଂ ତାଙ୍କ ଜୀବନ ଇତିହାସ ସହିତ ଆଜି ଆମେ ଅସ୍ତ୍ରୋପଚାର ବା କିଛି ଏମିତି ବିଷୟରେ ଆଲୋଚନା କରିବା ଯାହା ନିହାତି ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଗୋଟେ ଖବରକାଗଜରେ ମୁଁ ତାଙ୍କ ବିଷୟରେ ପଢ଼ିଥିଲି ଏଇ କିଛି ଦିନ ତଳେ, ଯେଉଁଥିରେ ଲେଖା ହୋଇଥିଲା, ପୁରୁଷ ଦେହ ଭିତରେ ଲୁଚି ରହିଥିଲା ନାରୀର ମନ, ଥିଲେ ପୁଅ ଏବେ ସେ ଝିଅ ହୋଇଛନ୍ତି, ସମୀର ନାୟକରୁ ପାଲଟି ଯାଇଛନ୍ତି ସମୀରା ନାୟକ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଓଡ଼ିଶାର ପ୍ରଥମ ଟ୍ରାନ୍ସ ଓମ୍ୟାନ୍ ଚିତ୍ରଶିଳ୍ପୀ ସମୀରା ନାୟକଙ୍କୁ ନେଇ ଆଜିର ଏ ବିଷୟବସ୍ତୁ ବା ଆଜିର ଆଲୋଚନା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ବଢ଼ିଆ ଅଛି, ଆପଣ?
ମୁଁ ଭଲ ଅଛି। ଆପଣ ଚିତ୍ର ଆଙ୍କନ୍ତି?
ୟେସ୍।
କେବେଠାରୁ ଚିତ୍ର ଆଙ୍କିଲେ?
ଛୋଟବେଳୁ ହିଁ ଚିତ୍ରରେ ମୋର ମନ ରୁଚି ଥିଲା।
ମାନେ ଛୋଟ ମାନେ କେତେ ଛୋଟରୁ?
3 କ୍ଲାସ୍ରୁ ମୁଁ ଡ୍ରଇଂ କରିଛି।
3 କ୍ଲାସ୍ରୁ ଆପଣ ଡ୍ରଇଂ କରିଛନ୍ତି। ସେତେବେଳେ ଆପଣ ଜାଣିଥିଲେ ଆପଣ ଝିଅ ନା ପୁଅ?
ସେତେବେଳେ ତ ଜାଣିନଥିଲି। ସେତେବେଳେ ତ କ'ଣ ମୋତେ ଜଣାନଥିଲା କି ପୁଅ କି ଝିଅ କି। ଧୀରେ ଧୀରେ ବୟସ ବଢ଼ିଲା ପରେ ହିଁ ଜଣାପଡ଼େ ସେଇଟା।
ବୟସ କେମିତି କ'ଣ, ମାନେ ଜଣେ ପୁଅ ହେଇ ଜନ୍ମ ହୋଇଛି, ପରିବାର ଲୋକ ବି ଭାବିଛନ୍ତି ତାଙ୍କର ଗୋଟେ ପୁଅ ହୋଇଛି, ସେଥିପାଇଁ ସେ ଏକୋଇଶିଆରେ ନାଁ ବି ଦେଇଛନ୍ତି ସମୀର। କିନ୍ତୁ ସମୀର କେତେବେଳେ, ଏମିତି ହଜାର ହଜାର ସମୀର ଅଛନ୍ତି ଯେ ସମୀର କେତେବେଳେ ଜାଣନ୍ତି ସେ ସମୀରା ହେଇଗଲେ ବୋଲିକି?
ଗୋଟେ ପିରିୟଡ଼ ଏମିତି ଆସେ କି ତମ ବଡି ଭିତରେ ଥିବା ଗୋଟେ ଫିଲିଙ୍ଗସ୍, ଗୋଟେ ନାରୀର ଫିଲିଙ୍ଗସ୍, ଯେତେବେଳେ ତମ ଗୋଟେ ପୁରୁଷ ଶରୀରରେ ଜନ୍ମ ହେଇଥିବ, କିନ୍ତୁ ତମର ଭିତରର ଯେଉଁ ଫିଲିଙ୍ଗସଟା ଥାଏ ସେଟା ଗୋଟେ ନାରୀର ଥାଏ। ସେଇଟା ସମୟ ଆସିଲେ, ଗୋଟେ 11-12 ବର୍ଷ ଆସିଲେ ସେ ଗୋଟେ ଜଣା ପଡ଼େ। ଯେତେବେଳେ ବି ଆମର ବଡିର ଚେଞ୍ଜିଂ ହୁଏ ନା, ସେତେବେଳେ ତମକୁ ଅନକମ୍ଫର୍ଟେବଲ୍ ଲାଗେ, ନିଜ ବଡି ଭିତରେ ହିଁ ଅନକମ୍ଫର୍ଟେବଲ୍ ଲାଗେ। କାରଣ ତମେ ଗୋଟେ ପୁଅ ହେଇକି ଜନ୍ମ ହେଇଛ, କିନ୍ତୁ ତମ ଭିତର ଶରୀର ଯେଉଁ ଫିଲିଙ୍ଗସଟା ଅଛି ଗୋଟେ ଝିଅ। ତ କୋଉଠି ନା କୋଉଠି ତମକୁ ଗୋଟେ ଅନକମ୍ଫର୍ଟେବଲ୍ ଲାଗେ, ଏକ୍ସେପ୍ଟ କରିପାରନି ନିଜ ଶରୀରକୁ, କାରଣ ତମ ଭିତରର ଯେଉଁ ଥିବ ଝିଅଟା ତମର ବାହାରର ଶରୀର ପୁଅଟାକୁ ଦେଖେ ନା ସେ। ତ ସିଏ ଭିତରର ଯେଉଁ ଥିବା ଝିଅଟା ସିଏ ସବୁଦିନେ ଖୋଜେ ଯେ ମୁଁ ତ ଝିଅଟା ଭିତରୁ ଝିଅ ଅଛି, ବାହାରୁ ମୋର କାହିଁ ପୁଅ ଅଛି? ତ ସବୁଦିନ ସେ ଅନକମ୍ଫର୍ଟେବଲ୍ ହିଁ ରୁହେ।
କେମିତି କ'ଣ, ମାନେ ଆପଣ ସେ ସମୟରେ କୋଉ କ୍ଲାସରେ ପଢୁଥିଲେ?
ମୁଁ 6-7 କ୍ଲାସ୍ରେ ପଢ଼ୁଥିଲି। ମାନେ ପ୍ରପର୍ ଭାବରେ ଜାଣିଲି କି ମୁଁ ମୋ ଭିତରର ଫିଲିଙ୍ଗସ୍ କିଛି ଅଲଗା।
ସେତେବେଳକୁ ନିଜକୁ ନିଜ ଚିହ୍ନିବା, କେମିତି ଏକ୍ସପୋଜ କରିବା, ଘର ଲୋକଙ୍କ ଆଗରେ କେମିତି କହିବା?
ମୋତେ ଜଣା ପଡ଼ିଲା 6-7 କ୍ଲାସ୍ରେ କି ମୋର ଶରୀର ସହ ମୋ ମନ ମ୍ୟାଚ୍ ହେଉନି। ଏତେ ବି କନଫର୍ମ ନଥିଲି, କାହିଁକିନା ମୁଁ ବହୁତ ଛୋଟ ଥିଲି। ମୁଁ ନିଜକୁ ବହୁତ ଟାଇମ୍ ଦେଇଛି, ନିଜକୁ ଜାଣିବା ପାଇଁ ବହୁତ ଟାଇମ୍ ଦେଇଛି। ତ ସେଇ ଭିତରେ ମୋର 10th ଆସିଲା। 10th ପରେ ମୁଁ ଭାବିଲି କି ଘର ଲୋକଙ୍କୁ କହିବି, 14 15 ବର୍ଷ।
10th ବେଳକୁ ତ 16-17 ବର୍ଷ ହେଇଯିବ। 16 ବର୍ଷ ପାଖାପାଖି, 15 16, ହଁ।
ତ ସେଇ ଟାଇମ୍ରେ ଯଦି ମୁଁ କହିବି ନା, ମୋତେ ଗ୍ରାଜୁଏସନ୍, ମାନେ ମୋର ଏଜୁକେସନ୍ଟା ମୋର ଇମ୍ପୋର୍ଟାଣ୍ଟ ଥିଲା। ମୁଁ ଗ୍ରାଜୁଏସନ୍ ପରେ ହିଁ ଘରେ କହିବି ବୋଲି ଭାବିଲି।
ଚିନ୍ତା କଲେ, ହଁ।
ଚିନ୍ତା କଲି, କାହିଁକିନା ଆଜିକାଲି ଏଜୁକେସନ୍ ନଥିଲେ ସାର୍ କିଛି ନାହିଁ। ଆଜି ଏଜୁକେସନ୍ ଅଛି ବୋଲି ମୁଁ ଆପଣଙ୍କ ପାଖରେ ଏଠି ଅଛି।
ଆପଣ ଯୋଉ କଲେଜରେ ପଢୁଥିଲେ, ସେଇ କଲେଜରେ ବର୍ତ୍ତମାନ ଅଧ୍ୟାପିକା ଅଛନ୍ତି।
ସେଇଟା। ମୁଁ ଯଦି ଏଜୁକେସନଟା କମ୍ପ୍ଲିଟ୍ ନ କରିକି ମୁଁ ମୋ ଘରେ କହିଦେଇଥାନ୍ତି, ମୁଁ ଯେଉଁ ଗାଁରୁ ବିଲଙ୍ଗ କରୁଛି ସେ ଗାଁର ଲୋକମାନେ ଏତେ ବୁଝିବେ ନା ମୋ ଘର ଲୋକମାନେ ଏତେ ବୁଝିବେ? ମୁଁ ବି ଏତେ ବଡ଼ ବଡ଼ ଫ୍ୟାମିଲିରୁ ଆସିନି ଯେ ମୋ ଘର ଲୋକଙ୍କୁ ମୁଁ କହିଦେବି ସେମାନେ ବୁଝିଯିବେ। ତ ମୁଁ ନିଜେ ନିଜେ ଭାବିଲି କି ଏବେ କହିବିନି। +2 ସରିଲା। ସେଇ +2 ଗ୍ରାଜୁଏସନ୍ ଭିତରେ ମୁଁ ବହୁତ ଟ୍ରାଏ କରିଛି କି ଯଦି ଘର ଲୋକ ମୋତେ ଗୋଟେ ପୁଅ ହିସାବରେ ଜନ୍ମ କରିଛନ୍ତି, ତ ମୁଁ ମୋ ନିଜକୁ ପୁଅ କରିକି ଦେଖେଇବି। ତ ସେଇ ଭିତରେ ମୁଁ ମୋର ପୁଅମାନ ସାଙ୍ଗମାନଙ୍କ ସହ ମିଶିବା ବି ଟ୍ରାଏ କରିଥିଲି, କାଳେ ମାଇଣ୍ଡଟା ଚେଞ୍ଜ ହେଇପାରେ। ମୋ ଭିତରେ ଯେଉଁ ଫିଲିଙ୍ଗସଟା ଥାଏ ସେ ନ୍ୟାଚୁରାଲ। ମୁଁ ବି ଚାହିଁଥିଲି ସେଇଟାକୁ ଚେଞ୍ଜ କରିବା ପାଇଁ, ମୁଁ ବି ଚେଞ୍ଜ କରିପାରିଲିନି, କାରଣ ନ୍ୟାଚୁରାଲଟାକୁ କିଏ ଚେଞ୍ଜ କରିବ? ତ ଆମେ ଆମ ଶରୀରଟାକୁ ଚେଞ୍ଜ କରିପାରିବା, ଆମ ଭିତର ଫିଲିଙ୍ଗସଟାକୁ ଆମେ କେବେ ଚେଞ୍ଜ କରିପାରିବାନି। ତ 2-3 ବର୍ଷ ବହୁତ ଟ୍ରାଏ କଲି ମିଶିବା ପାଇଁ, କିନ୍ତୁ ମୁଁ ମିଶି ପାରିନି ସେମାନଙ୍କ ସହ।
କଷ୍ଟ ହୁଏ?
କଷ୍ଟ ହୁଏ, କାହିଁକି ନା ମୋ ଭିତରେ ଯେଉଁ ଫିଲିଙ୍ଗସଟା ଥାଏ, ମୋ ଶରୀର ତାଙ୍କ ପାଖରେ ପ୍ରେଜେଣ୍ଟ ରୁହେ, କିନ୍ତୁ ମୋ ଭିତରେ ଯେଉଁ ମନଟା ଫିଲିଙ୍ଗସଟା ତାଙ୍କ ପାଖରେ ପ୍ରେଜେଣ୍ଟ ରୁହେନି। କାହିଁକି ନା ମୋତେ କୋଉଠି ନା କୋଉଠି ଲାଗେ କି ମୁଁ କାହିଁ ପୁଅମାନଙ୍କ ପାଖରେ ବସିବି? ତାପରେ ଭାବେ କି ହଁ, ଘରେ ତ ମୋତେ ପୁଅ କରି ଜନ୍ମ କରିଛନ୍ତି, କାଳେ ବସିଲେ ମୋ ମାଇଣ୍ଡଟା ଚେଞ୍ଜ ହେବ। ହେଲେ ବି ସେଇଟା ହେଇନି। ଟ୍ରାଏ କରିଛି, ତା ମାନେ ନାହିଁ ଯେ ମୁଁ ପୁଅ ହେଇକି ଜନ୍ମ ହେଇଥିଲି ହଠାତ୍ ଝିଅ ହେଇଗଲି। ପୁଅ ହେବା ପାଇଁ ବି ବହୁତ ଟ୍ରାଏ କରିଛି ମୁଁ।
ଘରେ କହିଲେ?
ଗ୍ରାଜୁଏସନ୍ ସରିଲା ପରେ କହିଲି।
କାହାକୁ କହିଲେ?
ଫାର୍ଷ୍ଟ ମାଆଙ୍କୁ କହିଲି।
ମା କ'ଣ କହିଲେ? ମାଙ୍କ ରିଆକ୍ସନ୍ କେମିତି ଥିଲା?
ଅବଭିୟସଲି ସେ କାନ୍ଦିବେ, କାନ୍ଦିଲେ। ଦେନ୍ କହିଲେ କି ମୁଁ ତ ଦେଖିଛି ତୋତେ ଛୋଟବେଳୁ ତୁ ପୁଅ। ମୁଁ କହିଲି କି ହଁ, ଛୋଟବେଳୁ ଦେଖିଛ ମୋତେ ପୁଅ, କିନ୍ତୁ ମୋର ଯେଉଁ ଭିତରର ଯେଉଁ ଫିଲିଙ୍ଗସଟା ତୁମେମାନେ କେହି ଦେଖିନ। ମୁଁ କ'ଣ ଫିଲ୍ କରୁଛି, ମୋତେ କ'ଣ ଲଗେଇବାକୁ ପସନ୍ଦ, ମୋତେ କ'ଣ ଖାଇବାକୁ ପସନ୍ଦ, ସେଇଟା ମୁଁ ନିଜେ ହିଁ ଜାଣିଛି। ତମେ ମୋତେ ଖାଲି ବାହାରୁ ଦେଖୁଛ, ଭିତରୁ ସେଇଟା ମୁଁ ନିଜେ ଜାଣିପାରିବି।
ମା କ'ଣ କହିଲେ?
କିଛି କହିପାରିଲେନି।
ବାପାଙ୍କ କେମିତି କଥା ଗଲା?
ସର୍ଜରୀ ପରେ ବାପା ଜାଣିଲେ।
ସେତେବେଳକୁ ଆପଣଙ୍କୁ ମାନେ ପୁଅ ପିଲା ଡ୍ରେସ୍ ପିନ୍ଧିକି ଆପଣ ନିଜକୁ ଆଡ଼ଜଷ୍ଟ କରୁଥିଲେ?
ପୁଅ ପିଲା ଡ୍ରେସ୍ ବି ତ ମୁଁ ସେଇଟାକୁ କହିବିନି। ଆଜି ଆର୍ଟିଷ୍ଟ ହିସାବରେ ମୁଁ ମୋ ନିଜ ଡ୍ରେସ୍ ଷ୍ଟାଇଲ୍ ବି ମୁଁ ନିଜେ ଯେଉଁଠିକି ବି ଷ୍ଟିଚ୍ କରିବାକୁ ଦିଏ, ମୁଁ ନିଜେ କହିକି ଡିଜାଇନ୍ ତିଆରି କରେ, ଯେଉଁଟାକି ମୋତେ କମ୍ଫର୍ଟେବଲ୍। ମାନେ ବୁଝିପାରୁଥିବେ ଆପଣ କି ଧରି ନିଅନ୍ତୁ ମୋତେ ଗୋଟେ ଡ୍ରେସ୍ ପିନ୍ଧିବାର ଅଛି, ତ ଏମିତି ମୁଁ ଡ୍ରେସ୍ ମାନେ ସେଇଟାକୁ ଚୁଜ୍ କରିଥିବି, ଆଉ ଯେ ମେଲ୍ ପିନ୍ଧିପାରିବ, ଆଉ ଯେ ଫିମେଲ୍ ପିନ୍ଧିପାରିବ, ତ କିଛି ପ୍ରୋବ୍ଲେମ୍ ନଥିଲା।
କିଛି ପ୍ରୋବ୍ଲେମ୍ ହେଇନଥିଲା। ଆପଣ ଚିତ୍ର ଆଙ୍କୁଥିଲେ, ଭଲ ନାଁ କରୁଥିଲେ। ବାପା କେତେବେଳେ ଡାକିକି ପଚାରିଲେ କି ବାପା କେବେ ଡାକିକି ପଚାରିଛନ୍ତି ଆପଣଙ୍କୁ ଏ ବିଷୟରେ?
ମାନେ ମୋର ଏଇ ଜର୍ଣ୍ଣି ବିଷୟରେ?
ହଁ।
ନାଇଁ, ମୋ ବାବା ତାଙ୍କ ଜୀବନରେ ଏତେ କଷ୍ଟ କରିଛନ୍ତି, ମୁଁ ଚାହୁଁନଥିଲି ତାଙ୍କୁ ଏଇ ଦୁଃଖଟା ଦେବା ପାଇଁ। ଆମ ଘରେ ଆମେ ଭାଇ ଭଉଣୀ 5-6 ଜଣ। ବାପା ବହୁତ କଷ୍ଟ କରି ଆମକୁ ଇଏ କରିଛନ୍ତି, ତ କହିବାଟା ମୋତେ ଠିକ୍ ଲାଗିଲାନି। ମୁଁ ଭାବିଲି କି ଧୀରେ ଧୀରେ ହେଲେ ବାବା ଧୀରେ ଧୀରେ ଜାଣିବେ, ମୁଁ କାହିଁ କହିକି ତାଙ୍କୁ କଷ୍ଟ ଦେବି। ମୁଁ ବାବାଙ୍କୁ କହିନି, ବୋଉଙ୍କୁ କହିଛି, ଦିଦିମାନଙ୍କୁ କହିଛି।
ଏବେ ଘର ସହିତ ସମ୍ପର୍କ କେମିତି?
ସେମିତି ଚଳିବ, କିନ୍ତୁ କିଛି ଲୋକମାନଙ୍କ ପାଇଁ ହୁଏତ ମୁଁ ଘର ସହ ଏତେ କନେକ୍ଟ ହେଇପାରୁନି।
କିଛି ଲୋକମାନେ ନିଜ ଘର ଲୋକ ନା ସାହି ପଡ଼ିଶା, ବନ୍ଧୁବାନ୍ଧବ?
ସାହି ପଡ଼ିଶା, ବନ୍ଧୁବାନ୍ଧବ, ଗାଁ ଲୋକ। ମୋ ନିଜ ଗାଁ ଲୋକମାନଙ୍କ ପାଇଁ ମୁଁ ଗାଁକୁ 8 ମାସ ହେଲା ଯାଇନି, ନିଜ ଗାଁ ଲୋକମାନଙ୍କ ପାଇଁ।
ଗାଁ ଲୋକ ମାନେ କ'ଣ କହନ୍ତି?
ବହୁତ କୁହନ୍ତି କି ଧରି ନିଅନ୍ତୁ ମୁଁ ଏବେ କମ୍ୟୁନିଟି ସହ ଆଟାଚମେଣ୍ଟ ହେଇନି, ତ ଗାଁରେ କହିଲେ କି ସେ ଯାଇକି କମ୍ୟୁନିଟି ସହ ଛକା ହେଇଗଲା, ମିଶିଗଲା ତାଙ୍କମାନଙ୍କ ସହ। ବୋଉକୁ କହିବେ କି ତୋ ପୁଅ ପଳେଇଲା। ବୋଉ କହିବ ମୋ ପୁଅ କୁଆଡ଼େ ଗଲା? ସେ ତ ଆର୍ଟ କଲେଜରେ ଜବ୍ କରୁଛି, ସେ କୁଆଡ଼େ ଗଲା? ନା ତୁ ଜାଣିନୁ, ତୋ ପୁଅ ପଳେଇଲା। ମୋତେ ଗୋଟେ ଦିନ ବୋଉ ଫୋନ୍ କରି କହୁଛି କି ତୁ କେଉଁଠି ଅଛୁ? ମୁଁ କହିଲି ରୁମ୍ରେ ଅଛି। ନା ଲୋକମାନେ କହୁଛନ୍ତି କି ତୁ ବୁଲୁଛୁ ପୁଣି ଏଠି। ନାଇଁ ତ, କିଏ ତୋତେ କହିଲା? ନା ଗାଁ ଲୋକମାନେ ଏମିତି କହୁଛନ୍ତି। ତ ଗାଁରେ କିଛି ଲୋକମାନଙ୍କ ପାଇଁ ମୁଁ ଗାଁକୁ ହିଁ ଯାଉନି। କାହିଁକି ଯିବି? ମୋର ଗୋଟେ ଏମ୍ ଅଛି କି ଯେଉଁଠି ସାପ ଥିବ ସାର୍, ମୁଁ ସେଠି ଯିବିନି। ମୁଁ ଯଦି ଜାଣିଛି ସେମାନେ ସବୁ ମୋ ପାଇଁ ଗୋଟେ ଗୋଟେ ସାପ, ମୁଁ ଯିବି ଯଦି ମୋ ଘର ଲୋକ ଗୋଟେ ତାନା ମାରିବେ, ନହେଲେ ମୋତେ ତାନା ମାରିବେ। ନ ଯାଇକି ମୁଁ ତ ଫୋନ୍ରେ କନେକ୍ଟ ହେଇପାରୁଛି ନା ଘର ଲୋକ ସହ, ଯାଇ କ'ଣ ଅଧିକଟା ବି କ'ଣ କରିପାରିବି? ମୁଁ ମୋ ଘରଠୁ ଗୋଟେ 4 କିଲୋମିଟର ଡିଷ୍ଟାନ୍ସ ରହୁଛି, ବେଶୀ ବି ଡିଷ୍ଟାନ୍ସ ରହୁନି।
ଘରୁ ଆସିଲା ବେଳେ ପୁଅ ହେଇକି ଆସିଥିଲେ?
ୟେସ୍, ପୁଅ ହେଇକି ଆସିଥିଲି, କିନ୍ତୁ ସେତେବେଳେ ମୋର ହରମୋନ୍ ଥେରାପି ଷ୍ଟାର୍ଟ ହେଇଥିଲା। ଘର ଲୋକ ଜାଣିଥିଲେ ମୁଁ ଚେଞ୍ଜ କରିବି, କେତେ କେବେ ନା କେବେ କରିବି।
ଏବେ ଲମ୍ବା ଚୁଟି, ପୁରା ମାନେ ସମ୍ପୂର୍ଣ୍ଣ ଗୋଟେ ସ୍ତ୍ରୀ ଲୋକ ଭଳି ଆପଣ ଦେଖାହେଉଛନ୍ତି, ଜଣେ ମାନେ ଯୁବତୀ ଭଳିଆ ଦେଖାହେଉଛନ୍ତି। ଯେତେବେଳେ ପେପରରେ ବି ଫଟୋ ବାହାରିଥିଲା, ସେତେବେଳେ ପରିବାର ଲୋକ ପଢ଼ିଥିଲେ?
ପରିବାର ଲୋକ ପଢ଼ିନଥିଲେ, କିନ୍ତୁ ସାହି ପଡ଼ିଶା ଲୋକ ପଢ଼ିଥିଲେ।
ପଢ଼ିକି ପଢ଼େଇଥିଲେ?
ବୋଉକୁ କହିଥିଲେ କି ବହୁତ ଉପରକୁ ଯିବା।
ବହୁତ ଉପରକୁ ଯିବ।
ଆଉ ସେଇଠି ସେମାନଙ୍କର ନଜରିଆ ଚେଞ୍ଜ ହେଇଗଲା।
ବାପା ବୋଉ କେବେ ଭିଡ଼ିଓ କଲ୍ କଲେଣି? ଦେଖୁଛନ୍ତି ଆପଣଙ୍କର?
ବୋଉ ଦେଖୁଛି। ଏବେ ଯଦି କିଛି ଗୋଟେ ଭଲ ଶାଢ଼ୀଟେ ପିନ୍ଧି ବୋଉକୁ ଫୋନ୍ କରିକି ବଢ଼ିଆ ଭଲ ଫୋନ୍ କରିକି ଦେଖେଇବି, ବୋଉ କହିବେ କି ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଦିନ ଥିଲା ବୋଉ କହୁଥିଲା କି ତୁ ଶାଢ଼ୀ ପିନ୍ଧିବୁ, କିନ୍ତୁ ଏବେ ମୋ ବୋଉ କହୁଛି କି କେଉଁ କଲର୍ ପିନ୍ଧିବୁ।
ଏଇଟା ଭଗବାନଙ୍କର ଗୋଟେ କ'ଣ କହିବେ ଆପଣ, ଆପଣଙ୍କ ପ୍ରତି ଆଶୀର୍ବାଦ ନା?
ଆଶୀର୍ବାଦ, ବହୁତ ଆଶୀର୍ବାଦ। ଭଗବାନଙ୍କର ଆଶୀର୍ବାଦ ନଥିଲେ ମୁଁ ଏଠିକି କେବେ ବି ଯାଇପାରିନଥାନ୍ତି। ମା ବାପାଙ୍କର ବି ଆଶୀର୍ବାଦ। ହୁଏତ ସମାଜ ପାଇଁ ମା ବାପା ମାନେ ଏକ୍ସେପ୍ଟ ନ କରିପାରନ୍ତି କିଛି ସମୟ ପାଇଁ, କିନ୍ତୁ ନୀରବ ସ୍ଥାନରେ ତାଙ୍କେ ତାଙ୍କ ଛୁଆଟାକୁ ଖୋଜିବେ। ସେଥିଲାଗି ତାଙ୍କର ଆଶୀର୍ବାଦ ଅଛି।
ଭାଇ ଭଉଣୀ ଏମାନେ ଫୋନରେ କଥା ହଉଛନ୍ତି?
କିଛି ଜଣ କଥା ହଉନାହାନ୍ତି।
କିଛି ଜଣ କଥା ହଉନାହାନ୍ତି।
ମରିଯାଇଛି ତାଙ୍କ ପାଇଁ ମୁଁ।
ଭୁଲ କ'ଣ?
ଚେଞ୍ଜ ହେଇଗଲି।
ଚେଞ୍ଜ ହେଇଗଲି। ଯେତେବେଳେ ଏମିତି ରାକ୍ଷୀ ପୂର୍ଣ୍ଣିମା ଆସେ, ଏମିତି ପର୍ବପର୍ବାଣୀ ଆସେ, ଭାଇ ପାଖରେ ଭଉଣୀର ଆବଶ୍ୟକତା ଥାଏ, ସେତେବେଳେ କେମିତି ଫିଲ୍ ଆସେ? ମାନେ ଫୋନ୍ କରିପାରନ୍ତି ନା କରିପାରନ୍ତିନି?
ନା।
କରିପାରନ୍ତିନି।
କ୍ଲୋଜ୍ ଯିଏ ସିଷ୍ଟର ଅଛନ୍ତି ତାଙ୍କୁ କଲ୍ କରିପାରେ।
କଲ୍ କରିପାରନ୍ତି। ଭାଇ ଭଉଣୀ ମାନେ ବାହା ହେଲେଣି ନା?
ସବୁ ଭଉଣୀ ବାହା ହେଲେଣି, ଭାଇ ବାହା ହେଇନାହାନ୍ତି।
ଭାଇର ଅଛି।
ତ ଏବେ ଯେତେବେଳେ ମାନେ କ୍ଲାସ୍ କରିବା ପାଇଁ ଯାଆନ୍ତି, ଆପଣ ଯେଉଁ ସାର୍ ମ୍ୟାଡ଼ାମଙ୍କ ପାଖରୁ ପଢ଼ୁଥିଲେ ବା ଶିଖୁଥିଲେ, ସେଇମାନଙ୍କ ସହିତ ବସୁଛନ୍ତି, ଉଠୁଛନ୍ତି। ଗୋଟେ ପେପରରେ ବି ମୁଁ ପଢ଼ୁଥିଲି, ଆପଣଙ୍କର ବାଇଟ୍ ଦେଖୁଥିଲି ଯେ ସାର୍ମାନଙ୍କ ପାଖରୁ ଆପଣ ଉଠି ଆସୁଥିଲେ। ଯେଉଁ ସାର୍ ମୋତେ ପଢ଼େଇଛନ୍ତି, ମୁଁ ସେ ସାର୍ମାନଙ୍କ ପାଖରେ କେମିତି ବସିପାରିବି? ତ ସେମାନେ କହିଲେ, ନାଇଁ, ତୁମେ ଷ୍ଟୁଡେଣ୍ଟ ଥିଲ, ଏବେ ଟିଚର ହେଇଗଲେଣି, ଏବେ ଆପଣ ଆମ ପାଖରେ ବସିପାରିବେ।
ମୋ ସାର୍ ମାନେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଯିଏ ସାର୍ ମାନେ ଥିଲେ, ଧରି ନିଅନ୍ତୁ ସାର୍ କି ଗୋଟେ ପିଲା ଗୋଟେ ପୁଅର ଶରୀରରେ ଜନ୍ମ ହେଇଛି, କିନ୍ତୁ ତାର ଫିଲିଙ୍ଗସ୍ କିଛି ଯଦି ଡିଫରେଣ୍ଟ ଲୋକ ଜାଣିଦେଲେ ନା, ତାକୁ ଜଜ୍ କରିବା ଷ୍ଟାର୍ଟ କରିଦେବେ। କିନ୍ତୁ ମୁଁ ଯେତେବେଳେ ପ୍ରଥମେ କଲେଜକୁ ଯାଇଥିଲି, ମୋର ଫିଲିଙ୍ଗସଟା ତ ମୋ ବାହାର ଲୋକ ଦେଖିପାରିବେନି, ମୁଁ ନିଜେ ଜାଣିଛି। ତ ମୁଁ ଆମର ଯଦି ମିଟିଂ ହୁଏ କି କିଛି ଫଙ୍କସନ୍ ହୁଏ, ତ ମୁଁ ଯାଇକି ଫିମେଲ୍ ମାନଙ୍କ ପାଖରେ ବସିବି। ମାନେ ପୁରୁଷ ହେଇକି ବି ଫିମେଲ୍ ମାନଙ୍କ ପାଖରେ ବସିବି, କାରଣ ମୋର ଇଣ୍ଟେନସନ୍ ସେମିତି କିଛି ନାହିଁ। ମୁଁ କମ୍ଫର୍ଟେବଲ୍ ସେଠି। ତ ମୋ ସାର୍ ମାନେ ଦେଖନ୍ତି, କିଛି ବି କ୍ୱେଶ୍ଚିନ୍ କରନ୍ତିନି।
କିଛି ବି କରନ୍ତି।
ସେମାନେ ଜାଣିଛନ୍ତି ଯେ ସେମାନଙ୍କୁ ଗୋଟେ ଆର୍ଟିଷ୍ଟ ଦରକାର, ସେମାନଙ୍କୁ ଗୋଟେ ଜେଣ୍ଡର ଦରକାର ନାହିଁ।
ହୁଁ, ହୁଁ, ହୁଁ।
ଖାଲି ସୋସାଇଟି ପୁଅ ବସିବ ଏଠି, ଝିଅ ବସିବ ଏଠି କରିଛି, ମୋ ସାର୍ ମାନେ କରିନାହାନ୍ତି। ତ ମୁଁ ଫ୍ରିଲି ସେମାନଙ୍କ ପାଖେ ଯାଇକି ବସି ପାରୁଥିଲି।
ସମୀରା କମ୍ୟୁନିଟିରେ ମିଶିବେ ନା ମିଶିବେନି?
ସମୀରା କମ୍ୟୁନିଟିରେ ମିଶିବେ କ'ଣ, ମୁଁ ସବୁଦିନ ପାଇଁ କମ୍ୟୁନିଟି ପାଇଁ ଅଛି, କିଛି କରିକି ଦେଖିବି। ତା ମାନେ କୋଉ କମ୍ୟୁନିଟି କଥା ଆପଣ କହୁଛନ୍ତି?
ମାନେ ମା ରହିଥିବେ, ଗୁରୁ ମା ରହିଥିବେ, ତାଙ୍କ ପାଖରେ କିଛି ଶିଷ୍ୟମାନେ ଥିବେ, ଏଇ ଯୋଉ ବିଶ୍ୱାସରେ ବିଶ୍ୱାସ କରୁଥିବା।
ନାଇଁ, ସମୀରା ତ ଏପର୍ଯ୍ୟନ୍ତ ଯୋଉ ଆପଣ ଯୋଉ କହୁଛନ୍ତି କି କିନ୍ନର କମ୍ୟୁନିଟି, ହିଞ୍ଜିରା କମ୍ୟୁନିଟି, ନାଇଁ, ଗୁରୁ ଚେଲା ନାଇଁ, ମୁଁ ଏପର୍ଯ୍ୟନ୍ତ କରିନି।
ଗୁରୁ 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 ପ୍ରଥା।
ଏମିତିରେ ବି ତ ଅଛି, ଏମିତିରେ ବି ତ
ଏ ଚିତ୍ର ଆଙ୍କିକି ଏ ଅଧ୍ୟାପିକା ଜୀବନରେ ଜୀବନ ଜିଇଁ ହବ?
ହଁ, କାହିଁକି?
ଭଲରେ ଜିଇଁ ହବ?
ହଁ।
ମାନେ ଏବେ ଆପଣ କେତେ ଟଙ୍କା ପାଖାପାଖି, ଏଇଟା ମାନେ କୁହନ୍ତି ପୁଅ ପିଲାଙ୍କୁ ପଚରାଯାଏ ନା, ମୁଁ ଗୋଟେ ଝିଅ ପିଲାଙ୍କୁ ପଚାରୁଛି ଯେ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି?
ରୋଜଗାର ସେମିତି ଗେଷ୍ଟ ଫ୍ୟାକଲ୍ଟିକୁ ଯେତିକି ଦିଅନ୍ତି କହି ତ ପାରିବିନି, କିନ୍ତୁ ଚଳିବା ପାଇଁ।
ଚଳିବା ପାଇଁ ଯେତିକି ହେଇଯାଉଛି। ଆଗକୁ ଏଇ ଚିତ୍ରଶିଳ୍ପୀରେ ଚିତ୍ର ଆଙ୍କିକି, ତୂଳୀ ଧରିକି ସମୀରା ଭଲରେ ବଞ୍ଚିପାରିବେ?
ବଞ୍ଚିପାରିବେ।
ବଞ୍ଚିପାରିବେ?
ବହୁତ ଭଲସେ ବଞ୍ଚିପାରିବେ। ଏଇ ଚିତ୍ର, ଏଇ ମୋର ଆର୍ଟ ପାଇଁ ମୁଁ ଆଜି ଏଠି ଅଛି।
ଆପଣଙ୍କ ଆର୍ଟ ପାଇଁ ଆପଣ ଅଛନ୍ତି।
କାରଣ ଗୋଟେ ଆର୍ଟିଷ୍ଟ କେବେ ବି ଖାଲି ପେଟରେ ଶୁଏନି। ଏଇଟା ମୋ ସାର୍ମାନେ ବି ମୋତେ କହିଥିଲେ। ଗୋଟେ ଆର୍ଟିଷ୍ଟ, ନର୍ମାଲ ଲୋକ ଖାଲି ପେଟରେ ଶୋଇପଡ଼ିବେ, କିନ୍ତୁ ଗୋଟେ ଆର୍ଟିଷ୍ଟ କି ସକାଳ ପାଉ ପାଉ କିଛି ଗୋଟେ କାମ ମିଳିଯାଏ।
ଆପଣ କ'ଣ କ'ଣ କାମ କରୁଛନ୍ତି ଟିକେ କହୁନାହାନ୍ତି?
ଆଜି ମୁଁ ଗୋଟେ ମେହେନ୍ଦି, ମୁଁ ମୋ ମେହେନ୍ଦି କରି କରି ମୁଁ ଆଜି ଏଠି ପହଞ୍ଚିଛି।
ମେହେନ୍ଦି କରି କରି ମାନେ?
ମାନେ ମ୍ୟାରେଜ ମାନଙ୍କରେ ମେହେନ୍ଦି ହୁଏ, ସେଠିକି ମାନେ ସେଇ ମେହେନ୍ଦି ଆର୍ଟ କରି କରି ମୁଁ ଆଜି ଏଠି ପହଞ୍ଚିଛି।
ହଁ, ହଁ, ହଁ। ହୁଁ, ହୁଁ।
ପେଣ୍ଟିଂ କରେ, ପେଣ୍ଟିଂ ସେଲ୍ଫ ହେଲ୍ପ କରେ, ମାନେ ମୋର କ୍ଲାସ୍ ୱାର୍କ କରେ, କିନ୍ତୁ ମେହେନ୍ଦିର ଡିମାଣ୍ଡ ଅଛି କି।
ମେହେନ୍ଦି, ଗୋଟିଏ ମେହେନ୍ଦି ଗୋଟେ ବାହାଘର ସିଜନରେ ଆପଣ ଯାଇ ମେହେନ୍ଦି ସଜେଇ ଦେଇ ଆସନ୍ତି, ଝିଅର ନା ପୁଅର ମାନେ?
ବୋଥ୍।
ବୋଥ୍। ଗୋଟେ କଲ୍କୁ ଆପଣ କେତେ ଟଙ୍କା ନିଅନ୍ତି?
5000।
5000। 2-3 ଘଣ୍ଟାରେ ଯାଇକି ସଜେଇ ଦେଇକି ପଳେଇ ଆସିବେ। ମାନେ ପୁଅ ଝିଅ ତାଙ୍କ ସହିତ ଯେଉଁମାନେ ସବୁ ଥିବେ, ଯେଉଁ ମେହେନ୍ଦି ସେରିମନି ହୁଏ ସେଇ?
ସେଇଟା ବ୍ରାଇଡାଲଟା ଖାଲି 5000।
ମାନେ ଜଣକା ଜଣଟି, ଆଉ ଅନ୍ୟମାନେ ସବୁ ସାଙ୍ଗ ହେଲେ ଆଉ ଟିକେ ଅଧିକ ଥାଏ।
ହଁ।
ଏଇ ଯେତେବେଳେ ଗୋଟେ କନ୍ୟାକୁ ଆପଣ ସଜାଉଥିବେ, ତ ଆପଣ କେବେ ଭାବିଛନ୍ତି ମୁଁ କେବେ କନ୍ୟା ହେଇପାରିବିନି କି ମୋ ହାତରେ କେବେ ଏଇଟା ଶୋଭା ପାଇବନି, ମାନେ ଏମିତି କେବେ ସଜାଉ ସଜାଉ ଭାବିଛନ୍ତି, ଇମୋସନ ହେଇଛନ୍ତି?
ବହୁତ, କାରଣ ମୁଁ ତ ଗୋଟେ ଝିଅକୁ ନିଜ ଭାବୁଛି ନା, ତ ଗୋଟେ ଝିଅଟେ ତାର ଗୋଟେ ଅଲଗା ଗୋଟେ ବାହା ହଉଥିବା ଝିଅକୁ ଦେଖିଲେ ତାକୁ କ'ଣ ଫିଲ୍ ଆସିବ? ମୋର ବି କେବେ ଟାଇମ୍ ଆସିବ, ମୁଁ ବି କେବେ ବାହା ହେବି। ମୁଁ ବେଳେବେଳେ ଏମିତି ବସିଥିବି ଆଉ ମେହେନ୍ଦି କରୁଥିବି, ସେଇ ଯୋଉ ଝିଅ ବାହା ହବ, ସେ ତା ମାନେ ହଜବେଣ୍ଡକୁ ଭିଡ଼ିଓ କଲ୍ କରିବ କି ମୁଁ ମେହେନ୍ଦି ଲଗାଉଛି।
Oh my
ତ ମୋର ଟିକେ ଫିଲିଙ୍ଗସ୍, ମୋର ବି କିଏ ଗୋଟେ ହବ, ମୁଁ ମେହେନ୍ଦି କଲାବେଳେ ମୁଁ ବି ତାଙ୍କୁ ଭିଡ଼ିଓ କଲ୍ କରିବି।
ମାନେ ସମୀରା କେବେ କାହାକୁ ଭଲ ପାଇଛନ୍ତି?
ଟାଇମ୍ ମିଳେନି।
ଟାଇମ୍ ମିଳିନି। ମାନେ ସ୍ୱପ୍ନ ଅଛି ଯେ ହଁ, ମାନେ ଗୋଟେ ଭଲ ପାଇ ହବ, ଗୋଟେ ଖୁସିରେ ଜୀବନ ଜିଇଁ ହବ, ମୋତେ ବି ଜଣେ କିଏ ବିନା ସ୍ୱାର୍ଥରେ ଗ୍ରହଣ କରିପାରିବ, ଏମିତି ସ୍ୱପ୍ନ ଅଛି?
ବହୁତ ସ୍ୱପ୍ନ ଅଛି। ଗୋଟେ ଝିଅ ସେ କେମିତି ଚାହିଁବନି? ମୋ ଜେଣ୍ଡର କଥା ଛାଡ଼ିଦିଅ, ଫାଷ୍ଟ ମୁଁ ଗୋଟେ ଝିଅ ପୁଅ କଥାକୁ ଆସ।
ହୁଁ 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 ହୁଁ
ଗୋଟେ ଝିଅ ସେ ତ ଚାହିଁବ ନା ମୁଁ ବାହା ହେବି, ମୋର ବି ଘର ସଂସାର ଥିବ, ମୋର ଶାଶୁ ଶ୍ୱଶୁର ଥିବେ, ମୋର ଗୋଟେ ପରିବାରକୁ ନେଇକି ମୁଁ ବି ସମାଜରେ ଯେମିତି ଚଳିବା କଥା ଚଳିବି, ସେ ଫିଲିଙ୍ଗସ୍ ମୋର ବି ଆସିଛି।
ହୁଁ ହୁଁ
ମୁଁ ବି ମୋର ବି ଇଚ୍ଛା ଅଛି ବାହା ହେବା ପାଇଁ।
ବେଳେ ବେଳେ ଲାଗେନି ଏ ସ୍ୱପ୍ନଟା ଦୁଃସ୍ୱପ୍ନ, ଏ ସ୍ୱପ୍ନଟା ସଂଜ୍ଞାହୀନ, ଏ ସ୍ୱପ୍ନଟା ବୃଥା ଲାଗେନି?
ବେଳେ ବେଳେ ନାଇଁ, ସବୁଦିନ ଲାଗେ। କାହିଁକି ନା ଆମେ ଯୋଉ ସମାଜରେ ବଞ୍ଚୁଛେ ନା, ଏତେ ବି ଇଏ ହେଇନି ଯେ ସେମାନେ ଏକ୍ସେପ୍ଟ କରିଦେବେ।
ଯୋଉଠି ଘର ଲୋକର କିଛି ବ୍ୟକ୍ତି ଆପଣଙ୍କ ସହିତ କଥା ହଉନାହାନ୍ତି, ଶାଶୁ ଶ୍ୱଶୁର, ଦିଅର, ନଣନ୍ଦ, ସେମାନେ କେମିତି ଗ୍ରହଣ କରିବେ?
କଥା ହଉନାହାନ୍ତି ତ ବହୁତ ବହୁତ ବଡ଼। ସେଇଟା ନିଜ ନିଜ ରକ୍ତ ସମ୍ପର୍କ ଯଦି ଗ୍ରହଣ କରିନି, ବାହାର ଲୋକ ଗ୍ରହଣ କରିବେ ବୋଲି ମୁଁ କେମିତି ଆଶା ରଖିବି କାହା ପ୍ରତି?
ଆପଣ କ'ଣ ଭାବୁଛନ୍ତି, କ'ଣ ଚେଞ୍ଜ ହେଲେ ଏ ମାନସିକତା ଚେଞ୍ଜ ହେବ?
ହବନି।
ହବନି?
କେବେ ବି ହବନି।
ସମ୍ଭବ ନୁହଁ।
ହେଲା ବେଳକୁ 2050 ହେଇଯାଇଥିବ, ସେତେବେଳକୁ ମରିଯାଇଥିବି।
ଆପଣ ଗୋଟେ ପୁରୁଷ ଯଦି ଆପଣଙ୍କୁ ଗ୍ରହଣ କରି ନେବାକୁ ଚାହେଁ, ଆପଣ କ'ଣ ଦେଖିବେ? ସେ ପିଲା ପାଖରେ କ'ଣ ଥିବା ଦରକାର?
ଫାର୍ଷ୍ଟ ଥିଙ୍ଗ, ମୋତେ ବୁଝିପାରୁଥିବା ଦରକାର, ମୋର ଜର୍ଣ୍ଣି ବିଷୟରେ ସେ ଜାଣିଥିବା ଦରକାର। ସେ ଜାଣିଥିବ ଯେ କେତେ କଷ୍ଟ କରିକି ଆସିଛି। ତା ମାନେ ନାହିଁ ଯେ ଏମିତି ନର୍ମାଲ ଗୋଟେ ବାହାଘର ଯେମିତି ହେଉଛି, ଗୋଟେ ପୁଅ ଗୋଟେ ଝିଅକୁ ଜାଣିଦେଲା, ବାହା ହେଇଗଲା, ସେମିତି ନାହିଁ। ମୋର ବ୍ୟାକଗ୍ରାଉଣ୍ଡରେ କ'ଣ ଥିଲା, କ'ଣ ନାହିଁ, ସେ ସବୁ ଆକ୍ସେପ୍ଟ କରୁଥିବାର ଅଛି, ଜାଣିଥିବାର ଅଛି।
ଆପଣ ଏମିତି କେବେ ସଜେଇ ହେଇକି କଲେଜକୁ ଯିବା ଭିତରେ କେହି କେବେ ପ୍ରପୋଜ କରିନାହାନ୍ତି? କରିଛନ୍ତି?
ହଁ, ସେମିତି।
ସେ ଜାଣିଛନ୍ତି ଆପଣ?
ହଁ।
ଜାଣିକି ବି କରିଛନ୍ତି?
କରିଛନ୍ତି, ମୁଁ accept।
ଆପଣ ଆପଣ କହିଛନ୍ତି ମୁଁ ଏଇ କମ୍ୟୁନିଟିରୁ ଆସୁଛି ବା?
ହଁ। କମ୍ୟୁନିଟି କଥା, ହଁ, ମୁଁ କହିଛି କି ମୁଁ ଗୋଟେ ମେଲ୍ ଟୁ ଫିମେଲ୍ ହେଇଛି, ତ ଓକେ ବୋଲି ବି କହିଛନ୍ତି। କିନ୍ତୁ ମୁଁ ବିଶ୍ୱାସ କରେନି କାହାକୁ। ସେ ସମୟ ପାଇଁ ସେମାନେ ଓକେ କହିଦେବେ, ବାକି କେତେ ଦିନ ଗଲା ପରେ ନିଜର ଅସଲ ରୂପ ବାହାରିବ। ତ କ'ଣ ଦରକାର ଏ ଭିତରେ ବସିବାଟା?
ପିଲାକୁ ପରଖିବାର କଳା ଆପଣଙ୍କ କତିରେ ଅଛି?
ପରଖିବାର ବହୁତ ବଢ଼ିଆ ଅଛି। ମୋ ପାଖରେ ବୋଲି ନାହିଁ, ଏମିତି ଯେଉଁମାନେ ନିଜ ଜୀବନକୁ ନେଇକି ସଂଘର୍ଷ କରୁଛନ୍ତି, ସମସ୍ତଙ୍କ ପାଖରେ ଅଛି।
ମ୍ୟାଡ଼ାମ, ଗୋଟେ ପୁଅ କ'ଣ ସତରେ ଶାରୀରିକ ସ୍ତରରେ ପୁରା ସମ୍ପୂର୍ଣ୍ଣ ଝିଅ ହେଇପାରେ? ଯେହେତୁ ଆପଣ, ମୁଁ ଖବରକାଗଜରେ ପଢ଼ୁଥିଲି, ଆପଣ ଅସ୍ତ୍ରୋପଚାର କରିଛନ୍ତି, ଅପରେସନ୍ ହେଇଛି, ଲିଙ୍ଗ ଅପରେସନ୍ ହେଇଛି। ତ ଗୋଟେ ଲିଙ୍ଗ ଅପରେସନ୍ ହେଇଗଲେ ଗୋଟେ ପୁଅ କ'ଣ ସମ୍ପୂର୍ଣ୍ଣ ମାନସିକତା ସ୍ତରରେ ଏବଂ ଫିଜିକାଲି ସେ ଝିଅ ହେଇଯାଏ?
ଆପଣଙ୍କ କଥାଟା ହେଉଛି ଠିକ୍, କିନ୍ତୁ ଗୋଟେ କଥା ହେଉଛି କି ଯେଉଁ ଝିଅମାନଙ୍କର ଓଭାରି ରିମୁଭ୍ କରାହେଇଯାଉଛି, ଓଭାରି ବାହାର କରାଯାଉଛି, ସେମାନେ କ'ଣ ପୁଅ ହେଇଯାଉଛନ୍ତି? ନାଇଁ ନା। ତ ଆମମାନଙ୍କର ଯେଉଁ ସର୍ଜରୀଟା ହେଉଛି ବିନା ଓଭାରି, ମାନେ ଆମର ଯେଉଁ ଛୁଆ ଘରଟା ନଥାଏ, କିନ୍ତୁ ସେଇଟାକୁ ଛାଡ଼ିଦେଲେ ଟୋଟାଲି ସେ ଗୋଟେ ଝିଅ, ଗୋଟେ ପୁଅରୁ ଝିଅ ହେଲେ ଗୋଟେ କ'ଣ ଖାଲି ଗୋଟେ ଝିଅ ପାଖରେ ଗୋଟେ ଓଭାରି ଥାଏ, ଗୋଟେ ନାରୀର ମନ ଥାଏ। ଆମ ପାଖରେ ନାରୀର ମନଟା ଅଛି, ଖାଲି ଓଭାରିଟା ନାହିଁ, ଛୁଆ ଘରଟା ଆମ ପାଖରେ ନାହିଁ, କିନ୍ତୁ ବାକି ତ ସବୁ ଅଛି ନା ଆମ ପାଖେ। ହରମୋନ୍ ଥେରାପିରେ ମାନସିକଟା ପୁରା ଚେଞ୍ଜ ହୁଏ। ମାନେ ଯେଉଁମାନେ ବି କରୁଛନ୍ତି, ମୁଁ ଏମିତି କହିବିନି ଯେ ସେ ପୁଅରୁ ଝିଅ ହେଇଗଲା, ତାର ସେ ପୁରା ଝିଅ ହେଇଗଲା, ନାଇଁ। ଫାଷ୍ଟ ହେଉଛି ଆମର ହରମୋନ୍। ଆମର ହରମୋନ୍ ହିଁ ଆମ ବଡିକୁ କଣ୍ଟ୍ରୋଲ କରେ। ଆମର ହରମୋନ୍ ହିଁ ଆମକୁ ଫିଲିଙ୍ଗସ୍ ଆଣେ। ତ ହରମୋନ୍ ଥେରାପିରେ ବହୁତ କିଛି ଚେଞ୍ଜ ହେଇଯାଏ। ମାଇଣ୍ଡ ଚେଞ୍ଜ ହେଇଯାଏ, ନିଜର ଶରୀରର କିଛି ଅଙ୍ଗ ଚେଞ୍ଜ ହେଇଯାଏ, ବହୁତ କିଛି ଚେଞ୍ଜ ହେଇଯାଏ, ଯେଉଁଟାକି ପ୍ରକୃତ ଗୋଟେ ନାରୀର ଫିଲିଙ୍ଗସ୍ ଆସିଯାଏ। ସର୍ଜରୀ ହେଇଯାଉ, ପ୍ରକୃତ ମାନେ ସମ୍ପୂର୍ଣ୍ଣ ଗୋଟେ ନାରୀ ହେଇଯାଉ, ଖାଲି ଆମର ଛୁଆ ରଖିବାର ସ୍ଥାନ ନାହିଁ, ବାସ୍, ଆଉ କିଛି ନାହିଁ।
ଆପଣ ଜଣେ ମାନେ ରତ୍ନ ଗର୍ଭା ହେଇପାରିବେନି?
ନାଇଁ।
ସମସ୍ତେ କେବଳ ଶୂନ୍ୟ ଗର୍ଭା ବୋଲି ଆପଣଙ୍କୁ କହିପାରିବେ।
ସେଇଟା
ସେଇ ଗୋଟିଏ କେବଳ ବିଜ୍ଞାନ ଦ୍ୱାରା ସମ୍ଭବ ହେଇ ନାହିଁ।
ନାହିଁ।
ତ ମୁଁ ଗୋଟେ ଖବରକାଗଜରେ ମ୍ୟାଡ଼ାମ୍ ପଢ଼ିଥିଲି ଯେ ଜଣେ ପୁରୁଷ ସେ ପ୍ରେଗନେନ୍ସି ହୋଇଥିଲେ, ସେ କେମିତି କ'ଣ ବିଜ୍ଞାନ ଦ୍ୱାରା ସମ୍ଭବ ତାଙ୍କ କ୍ଷେତ୍ରରେ ହେଇପାରିଲା?
ନାଇଁ। ସେଇଟା ଆକ୍ଚୁଆଲି ଭୁଲ। ଗୋଟେ ପୁରୁଷ ନାହିଁ, ସିଏ ଆକ୍ଚୁଆଲି ଗୋଟେ ଟ୍ରାନ୍ସମ୍ୟାନ୍। ଟ୍ରାନ୍ସମ୍ୟାନ୍ ମାନେ ସେ ଆଗରୁ ଝିଅ ଥିଲେ, ଝିଅରୁ ପୁଅ ହେଇଛନ୍ତି। ତ ତାଙ୍କର ଯେହେତୁ ଝିଅ ଥିଲେ, ତାଙ୍କର ଓଭାରି ଅଛି।
ହୁଁ ହୁଁ
ତ ଓଭାରିରେ ତାଙ୍କେ ଫାଷ୍ଟ ନିଜର ଟ୍ରାନ୍ସଫର୍ମେସନ୍ କରିବା ପୂର୍ବରୁ ତାଙ୍କେ ଯଦି ଚାହିଁଥିବେ ମୋ ନିଜ ଛୁଆକୁ ମୁଁ ରଖିବି, ଦେନ୍ ନିଜ ଓଭାରି ରିମୁଭ୍ କରିବା ପୂର୍ବରୁ ସେ ଛୁଆ ରଖିଥିବେ, ଦେନ୍ ଛୁଆ ଜନ୍ମ ହେଲା ପରେ ସେ ନିଜର ଅର୍ଗାନ ସର୍ଜରୀ କରିଦେବେ।
ପିଲାଟିଏ ରଖିଥିବେ।
ତ ସେଇଟାକୁ ହେଇଛି।
ଓକେ, ମୁଁ ସେ ଖବରଟା ପଢିଥିଲି ନା, ଗୋଟେ ଜଣେ ପୁରୁଷ ସେ ମାନେ
ହଁ, ଯଦି ସେ ଗୋଟେ ଟ୍ରାନ୍ସମ୍ୟାନ୍ ହେଲେ ତ ସେ ଗୋଟେ ପୁରୁଷରେ ଯିବେ ନା, ତ ପୁରୁଷ ହିଁ କହିବେ, ସ୍ତ୍ରୀ ତ କହିପାରିବେନି। କାରଣ ସେ ଯେତେବେଳେ ଟ୍ରାନ୍ସଫର୍ମେସନ ଷ୍ଟାର୍ଟ କରିଥିବେ, ସାଇକାଟ୍ରିକ୍ କାଉନସିଲିଂ ହେଇଥିବ, ସେଇଠୁ ହିଁ ସେ କ୍ଲିୟର ହେଇଥିବେ ସେ ପୁଅ ବୋଲି।
ଓକେ, ମୁଁ ଏମିତି ଅନେକ କାହାଣୀ ଦେଖିଛି, ଯେଉଁମାନେ ପୁଅରୁ ଝିଅ ହେଇଛନ୍ତି, ଆପଣଙ୍କ କ୍ଷେତ୍ର ସମୀରରୁ ସମୀରା ବୋଲି ହେଇଛନ୍ତି, କିନ୍ତୁ ଏମିତି କେହି ନାହାନ୍ତି ଯେ ସମୀରାରୁ ସମୀର ହେଇଛନ୍ତି, ଝିଅରୁ ପୁଅ ହେଇଛନ୍ତି?
ବହୁତ ଅଛନ୍ତି ଓଡ଼ିଶାରେ।
ସେମାନଙ୍କର ବି ଅସ୍ତ୍ରୋପଚାର ବି ସେମାନେ କରନ୍ତି?
ହଁ। ସେମାନେ ବି କରିଛନ୍ତି।
ଆଚ୍ଛା, ଏଇଟା ଖାଲି ଜାଣିବା ପାଇଁ ଚାହିଁବୁ କି ଯେ ଏ ଅସ୍ତ୍ରୋପଚାର ସେତିକି ସେଫ୍ ତ ଲାଇଫ୍ ରିସ୍କ ପାଇଁ, ସଂକ୍ରମଣ ପାଇଁ? ଦେଖନ୍ତୁ, ଭଗବାନ ଗୋଟିଏ ମୋତେ ହାତ ଦେଇନାହାନ୍ତି, ଗୋଟିଏ ଆଙ୍ଗୁଳି ଦେଇନାହାନ୍ତି, କିନ୍ତୁ ମୋତେ ଏଇ ଆଙ୍ଗୁଳିଟି ନିହାତି ଦରକାର, ମୁଁ ଏଇଟାକୁ ଅସ୍ତ୍ରୋପଚାର କରିକି ଲଗେଇବି। ଏଇ ଜିନିଷଟି ଅପରେସନ୍ କରିବା ସେତିକି ସେଫ୍ ତ? ଜୀବନ ପ୍ରତି ସେତିକି ମାନେ ସେଫ୍ ତ? ଆଉ ଅସ୍ତ୍ରୋପଚାର ହେଇସାରିଲା ପରେ ସଂକ୍ରମଣ କଥାକୁ ଯଦି ଆମେ ଆସିବା, ସେଇଟା ସେତିକି ସଂକ୍ରମଣ ଦୃଷ୍ଟିରୁ ଇଏ ତ? ତାପରେ ଯଦି ଦେଖନ୍ତୁ, ମାନସିକ ସ୍ତରରେ ମୁଁ ପୁଅ ଥିଲି, ଝିଅ ହେଲି, ଆମେ ପୁଅ ଝିଅ ସମସ୍ତେ ସମସ୍ତଙ୍କ ପ୍ରତି ଆକର୍ଷଣ ଥାଏ। ସେ ସମୟରେ ଯେଉଁ ମାନେ ପାର୍ଟର ଅପରେସନ୍ ହେଇଛି, ଯଦି ଭବିଷ୍ୟତରେ କିଛି ଶାରୀରିକ ସମ୍ପର୍କ ବେଳେ ସେଇଟା କିଛି ଇଏ ନ ମାନେ ସଂକ୍ରମଣର କିଛି ଭୟ ନଥାଏ ତ?
ଫାର୍ଷ୍ଟ ଥିଙ୍ଗ ହେଉଛି କି ତମେ ଯଦି ନିଜକୁ ଚେଞ୍ଜ କରୁଛ, ତମେ ସେତିକି ହାଇଜିନିକ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଧରିନିଅ, ଏବେ ଭଗବାନ କ'ଣ ଗାଡ଼ି ତିଆରି କରିକି ସୃଷ୍ଟିକି ପଠେଇଥିଲେ? ଆମେ ତିଆରି କରୁଛେ, କାହିଁକି ନା ଆମ ସୁବିଧା ପାଇଁ। ତମେ ଯଦି ତମର ଅର୍ଗାନ ଚେଞ୍ଜ କରିବ, ସେଇଟା ତମର ସାଟିସ୍ଫେକ୍ସନ୍ ପାଇଁ, ତମେ କମ୍ଫର୍ଟେବଲ୍ ନାହଁ ବୋଲି ତମେ ଚେଞ୍ଜ କରିବ। ଆମେ ଏବେ ଗୋଟେ ଗାଡ଼ି ତିଆରି କରିକି ଆମେ ରାସ୍ତାରେ ଧରିକି ଚଲାଉଛେ, ତାକୁ ଆମେ ଜୋର ଚଲେଇଲେ ଆମେ ମରିବାନି କି? ସେମିତି ତମେ ଯଦି ଟ୍ରାନ୍ସଫର୍ମେସନ୍ କରିଲ, ତ ତାକୁ ଧରିକି ତମେ ହାଇଜିନିକ୍ ମେଣ୍ଟେନ୍ କରିବ, ତମେ ବହୁତ କିଛି ମେଣ୍ଟେନ୍ କରି ରହିବାକୁ ପଡ଼ିବ। ଗୋଟେ ପୁଅରୁ ଝିଅ, ଝିଅରୁ ପୁଅ ହେଇଯିବାଟା ଏତେ ସହଜ ନାହିଁ। ତାପରେ ତାଙ୍କର କଣ୍ଟିନ୍ୟୁ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଲାଗି ରୁହେ। ମୋର ବି ଏବେ ବି ହର୍ମୋନ୍ ଥେରାପି କଣ୍ଟିନ୍ୟୁ ଚାଲିଛି ଲାଇଫ୍ ଟାଇମ୍। ଲାଇଫ୍ ଟାଇମ୍ ମୁଁ ମୋର ହର୍ମୋନ୍ ନେବି। ତ ଆଫ୍ଟର ଚେଞ୍ଜ ପରେ ଆପଣ ଯେମିତି କହିଲେ କି ମାନେ କିଛି
ସଂକ୍ରମଣର ଭୟ ଥାଏ।
ସଂକ୍ରମଣ ଭୟ ଥାଏ, ହବ, କିନ୍ତୁ ତମକୁ କଣ୍ଟ୍ରୋଲ କରିବାକୁ, ମାନେ ନିଜର ହାଇଜିନିକ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଡକ୍ଟର ଦେଖିବାକୁ ପଡ଼ିବ।
ୟୁରିନ୍ ତ ଏମିତି ବି ଇନଫେକ୍ସନ୍ ହେଇଯାଏ ନା?
ନାଇଁ, ସେସବୁ କିଛି ପ୍ରୋବ୍ଲେମ୍ ହୁଏନି। ୟୁରିନ୍ ଫ୍ୟୁରିନ୍ କାହା କ୍ଷେତ୍ରରେ କ'ଣ ମୁଁ ଜାଣିନି, ମୋର କିନ୍ତୁ ବହୁତ ଭଲସେ ଅଛି। ମାନେ ମୋର ଯେଉଁ ସର୍ଜରୀ ବହୁତ ଭଲ, ସେଫ୍ ବି, ଆଉ ଟେକ୍ନୋଲୋଜି ବହୁତ ଉପରକୁ ଗଲାଣି।
ମ୍ୟାଡ଼ାମ୍, ମୁଁ ଏଇ କଥା ଆପଣଙ୍କୁ ଏଇଥିପାଇଁ ପଚାରୁଛି, ଏଇସବୁ କଥା କେହି କାହାକୁ ପଚାରି ପାରନ୍ତିନି, କେହି କାହାକୁ କହିପାରନ୍ତିନି। କହିବା ପୂର୍ବରୁ ସମସ୍ତଙ୍କର ଯେ ସମୀର ଭଳିଆ ସାହସ ଆସିବ ପରିବାର ଲୋକଙ୍କୁ ସାମ୍ନା କରିବା ପାଇଁ ନୁହଁ, ସେମାନେ ଲୁଚି ଲୁଚି ମୋବାଇଲ ଦେଖୁଥିବେ, କିଏ ଜଣେ ମୋତେ ସଠିକ ତଥ୍ୟଟେ ଦଉ।
ସେଇଟା ଠିକ୍।
ତ ମୁଁ ଚାହେଁ ଯେ ଏ ଅସ୍ତ୍ରୋପଚାରର ପୁରା ପ୍ରୋସେସ୍ ଜଣେ କେମିତି କରିପାରିବ?
ମୁଁ ଯେତେବେଳେ ଷ୍ଟାଣ୍ଡ କରିଥିଲି ସର୍ଜରୀ ପାଇଁ, ମୁଁ କିଛି ବି ଜାଣିନଥିଲି।
କେମିତି?
ମୁଁ 2019-20ରେ ଲକଡାଉନରେ ହିଁ ଜାଣିଲି ଯେ ସର୍ଜରୀ ବି ହେଉଛି। ସେ ପର୍ଯ୍ୟନ୍ତ ମୁଁ କିଛି ଜାଣିନଥିଲି।
ଏ ମୋବାଇଲ ଜଣେଇଲା ତ ଆପଣଙ୍କୁ?
ମୋବାଇଲ ଜଣେଇଲା।
ତ ମୋର ମାନେ ପୁରା ସଠିକ ଭାବରେ କହିବା ପାଇଁ ଚାହିଁବି, ଅନେକ ପୁଅ ଥିବେ, ଝିଅର ମନ ଥିବ, ସେମାନେ ଏଇ ମୋବାଇଲ ହିଁ ଖୋଲୁଥିବେ ଯେ ମୋତେ ସମାଧାନର ବାଟ ଦରକାର।
ୟୁଟ୍ୟୁବ। ବହୁତ, କାରଣ ମୋବାଇଲଟା ଗୋଟେ ଏମିତି ଇଏ, ଖରାପ ୱେରେ ନେବ ଯଦି ଖରାପ, ଭଲ ୱେରେ ଯଦି ନେବ ଭଲ। ମୋ ପାଇଁ ତ ମୁଁ କହିବି କି ମୋବାଇଲଟା ହେଉଛି ମୋ ପାଇଁ ବହୁତ ଇଏ, କାରଣ ଯେତେବେଳେ ମୁଁ ଲକଡାଉନରେ ଘରେ ଥିଲି ବା ବାହାରେ, ମାନେ ଲକଡାଉନ ପରେ ବି ଯେତେବେଳେ ମୁଁ ମୋର ସର୍ଜରୀ କରିବା ପାଇଁ ଷ୍ଟାଣ୍ଡ ହେଇଯାଇଥିଲି କି ମୁଁ କରିବି, ଇମିଡ଼ିଏଟଲି କରିବି, ଯେମିତି ହେଉଛି କରିବି, ତ ମୁଁ କେମିତି ତଥ୍ୟ ପାଇବି? ମୁଁ ତ କାହାକୁ ଜାଣିନି, ମୁଁ ତ ଗୋଟେ ଛୋଟିଆ ଗାଁରେ ରହୁଛି, ମୁଁ କେମିତି ଜାଣିବି? ଆଉ କିଏ କରିଛି କି ନ କରିଛି ବି ମୁଁ ଏତେ ଜାଣିନି। କାହା ନମ୍ବର କ'ଣ ମୋତେ ମିଳିବ, କିଏ କରିଛି କି ନ କରିଛି? ତ ମୋ ମୋବାଇଲ ସାହାଯ୍ୟ, ମୋ ମୋବାଇଲ ହିଷ୍ଟ୍ରି ଦେଖିବେ, ଗୁଗୁଲ ହଉ କି ୟୁଟ୍ୟୁବ୍, ଲେଖାଇଥିବ ମେଲ୍ ଟୁ ଫିମେଲ୍ ପାଇଁ କ'ଣ କ'ଣ ପ୍ରୋସେସ୍। ପ୍ରତ୍ୟେକ ମାନେ ଦିନ ଶୋଇକି ମୁଁ ଉଠିଲେ ଆପଣମାନେ କ'ଣ ଦେଖିବେ? ମୋବାଇଲ କିଛି ଦେଖିବେ, ମୁଁ ଦେଖିବି କିଛି ଅପଡ଼େଟ୍ ଆସିଲା କି, କିଏ କରିଛି କି, ସେଇଟା କାହାକୁ ତ ପଚାରି ପାରିବିନି।
ସାହସ କଲେ?
ସାହସ କଲି ବହୁତ।
ପରିବାର ଲୋକଙ୍କର ସପୋର୍ଟ ଥିଲା?
ନା।
ଜଣେଇଥିଲେ?
ବହୁତ ଜଣେଇଥିଲି, ସାଇକାଟ୍ରିକଙ୍କ ପାଖକୁ ବି ନେଇକି ଯାଇଥିଲି ପରିବାର ଲୋକଙ୍କୁ।
କ'ଣ ଥିଲା ରେଜଲ୍ଟ?
ଘର ଲୋକ ସାଇକାଟ୍ରିକ କହିଲେ କି ତାକୁ ପୁଅ କରିଦିଅ ପୁରା। ସାଇକାଟ୍ରିକ କହିଲେ କି ମୁଁ କେମିତି ପୁଅ କରିଦେବି? ସେ ତ ଭିତରୁ ଗୋଟେ ଝିଅ, ତା ଶରୀରଟାକୁ ମୁଁ ଚେଞ୍ଜ କରିପାରିବି, ତା ମନଟାକୁ ମୁଁ ଚେଞ୍ଜ କରିପାରିବିନି। ସେଇଟା ଭଗବାନଙ୍କର ଗଡ୍ ଗିଫ୍ଟ। ତ ଘର ଲୋକ କହିଲେ କି ହେଇପାରିବ, ତୁ ଟ୍ରାଏ କରୁନୁ। ମୁଁ କହିଲି କି ମୁଁ 3-4 ବର୍ଷ ଟ୍ରାଏ କରିଛି, ଆଉ କେତେ ଟ୍ରାଏ କରିବି? ଏବେ ମୁଁ ଛୋଟ ପିଲା ନାହିଁ, ମୋତେ ବି 25 ବର୍ଷ ହେଲାଣି। ସେ ଭିତରେ ମୋତେ ବୁଝିବା, ଯଦି ମୁଁ ଗୋଟେ ପୁଅ ହିସାବରେ ରହିଥାନ୍ତି ଏବଂ ବାହା ବି ହେଇସାରନ୍ତିଣି, ମୋର ଗୋଟେ ଝିଅ ଯଦି ପୁଅ ହେଇଥାନ୍ତି, ଗୋଟେ ଝିଅ ପ୍ରତି ଇଣ୍ଟରେଷ୍ଟ କି ମୁଁ ବାହା ବି ହେଇପାରିଥାନ୍ତି। ତ ସେଇ ଟାଇମ୍ରେ ମୋତେ ଝିଅ ହେବାକୁ କାହିଁ ଇଣ୍ଟରେଷ୍ଟ ଆସୁଛି? ତାମାନେ ମୋର ବହୁତ କିଛି ପ୍ରୋବ୍ଲେମ୍ ଅଛି ନା।
ହୁଁ ହୁଁ ହୁଁ
ତ ଘର ଲୋକ କିଛି ବି କହିବେ କ'ଣ? ଫାର୍ଷ୍ଟ କଥା ହେଉଛି କି ମୁଁ ଦୁଷ୍ଟ ନୁହଁ କି ଗୋଟେ ଅଳି କରିବା ପିଲା ନୁହଁ କି ମୋତେ ଏଇଟା ଦରକାର।
ତାହେଲେ କଣ ଘର ଛାଡ଼ିଦେଲେ?
ଘର ଛାଡ଼ିନି ମୁଁ। ମୁଁ ତ ମୁଁ ତ ଜାଣିଲେ ମୁଁ ଯଦି ଘର ଛାଡ଼ିଦେବି, ମୋ ଗାଁ ଲୋକ କହିବେ କି ତମ ପିଲା ପଳେଇଲା, କିନ୍ନର ହେଇଗଲା, ସିଏ ଛକା ହେଇଗଲା, ଏମିତି ପୁରା ୱାର୍ଡ଼ ଗୁଡ଼ା ଲଗେଇବେ।
ପଳେଇ ଆସିଲେ। ଗାଁ ଲୋକ କହିବେ?
ଗାଁ ଲୋକ କହିବେ, ପରିବାର ଲୋକ କହିବେ। ମୋ ପରିବାର ତ କିଛି ଜଣ ମୋତେ କହିଲେ କି ତୁ କ'ଣ ଏମିତି ସବୁଦିନ ରହିବୁ? ହଁ, ମୁଁ ରହିବି, ପ୍ରୋବ୍ଲେମ୍ କ'ଣ ହେଉଛି? ମୋର ଇଚ୍ଛା, ମୁଁ ରହିବି। ତମେ ଏବେ ପରିବାର ଲୋକ ମୋ ପାଖକୁ 5-10 ମିନିଟ୍ ପାଇଁ ଆସିଲ, 5-10 ମିନିଟ୍ ପାଇଁ ମୁଁ ଚେଞ୍ଜ ହେଇଯିବି? ବାକି ଟାଇମ୍ଟା ମୁଁ ଯେତେବେଳେ ଗୋଟେ କବାଟ ବନ୍ଦ କରିକି ଶୋଇବି, ତମେ ମୋ ପାଖରେ ମୋ ଫିଲିଙ୍ଗସ୍ ସହ ଶୋଇବ କି ନାହିଁ ନା? ତ ମୁଁ ଜାଣିଛି ମୋ ଫିଲିଙ୍ଗସଟା କେମିତି, ତ ମୋତେ ଚେଞ୍ଜ କରିବାକୁ ହିଁ ପଡ଼ିବ। ତ ତମେ ମୋ ଭିତରକୁ କେହି ଆସନି, ମୁଁ ମୋ ପରିବାର
ଜୀବନର ଯେତେବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ, ଅପରେସନ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ମ୍ୟାଡ଼ାମ?
ହଁ।
ଯୋଉଦିନ ଓଟି ଭିତରକୁ ଗଲେ, ଅପରେସନ ଯୋଉଦିନ ଆରମ୍ଭ ହେଲା, ଓଡ଼ିଶାରେ ହେଲା ନା ବାହାରେ ହେଲା?
ଓଡ଼ିଶା ବାହାରେ ହେଲା।
ଓଡ଼ିଶା ବାହାରେ ହେଲା। ଓଡ଼ିଶା ବାହାରେ ଆପଣ ଯେତେବେଳେ ଓଟି ଭିତରକୁ ଥିଲେ, ପାଖରେ କିଏ ଥିଲେ?
କେହି ନାହିଁ, ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଥିଲା।
ସେ ପୁରୁଷ ଥିଲେ ନା?
ପୁରୁଷ ଥିଲା, ଛୋଟବେଳ ସାଙ୍ଗ ଥିଲା, ମୋ ଜୀବନ ପୁରା ସେ। ମୁଁ ତାକୁ ପୁଅ ବୋଲି ଡାକେ। ସେ ପୁରା ମୋ ଜୀବନ।
ଏବେ ବି ଅଛନ୍ତି ତ ଆପଣଙ୍କ ସହିତ?
ହଁ। ଏମିତି କିଛି ନାହିଁ, ଗୋଟେ ମାଆକୁ ଭଉଣୀକି ଯୋଉଟା ସେୟାର କରିବାକୁ ପଡ଼ିବ, ମୁଁ ତାକୁ କରିବାକୁ ପଡ଼ିଲା ସେଠି। ବହୁତ କେୟାର କରିଛି ମୋର ସେ।
ତାଙ୍କ ଘର ଲୋକ କେମିତି ସପୋର୍ଟ କରିଥିଲେ ଆପଣଙ୍କ ସହିତ ଯିବା ପାଇଁ?
ସେ ମୋ ରିଲେଟିଭ। ସାନ ଭାଇ ମୋର। ସେ ସପୋର୍ଟ କରେ ମୋତେ, ତୁ ଯା ଆଗକୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ସାଙ୍ଗରେ ଥିଲେ?
ସାଙ୍ଗରେ ଥିଲା।
ପରିବାର ଲୋକଙ୍କୁ ଓଟିକୁ ଯିବା ପୂର୍ବରୁ ଫୋନ କରିଥିଲେ? ମାକୁ ଫୋନ କରିଥିଲେ?
ହଁ।
ମା?
ସମସ୍ତଙ୍କୁ ଫୋନ୍ କରିଥିଲି।
ଉତ୍ତର ପାଇଥିଲେ କ'ଣ ମ୍ୟାଡ଼ାମ?
ହଁ, ପାଇଥିଲି। ହଁ, ଭଲସେ ସରିଲା ପରେ ଫୋନ୍ କରିବି।
ସରିଲା ପରେ ସେନ୍ସ ଥିଲା?
ନା।
କେତେ ଦିନ ପରେ ସେନ୍ସ ବା କେତେ ଘଣ୍ଟା ପରେ ସେନ୍ସ ଆସିଲା?
ନାଇଁ। ଗୋଟେ ଅପରେସନ୍ ତ 6 ଘଣ୍ଟା କଣ୍ଟିନ୍ୟୁ ଅପରେସନ୍ ଚାଲେ।
6 ଘଣ୍ଟା ଅପରେସନ।
6 ଘଣ୍ଟା ଚାଲେ। ତ 10ଟା 11 ପରେ ମୋର ଆସିଲା ହୋସ୍। କିନ୍ତୁ ମୋ ସହ ମୋ ଯେଉଁ ଭାଇ ଯାଇଥିଲା, ସେ ମୋତେ ଦେଖିକି ତାକୁ ଜ୍ୱର ହେଇଗଲା। ସିଏ ମୋତେ କେୟାର କରିପାରିଲାନି, ନର୍ସ ମାନେ ଆସିକି ମୋତେ କେୟାର କଲେ, କାହିଁକି ନା ସିଏ ମୋ ସହ ପିଲାଦିନୁ ମିଶିଛି, ମୋ ଫ୍ୟାମିଲି କେମିତି ସେ ଜାଣିଛି। ତାର ଗୋଟେ ୱାର୍ଡ଼ ମୋତେ ଖାଲି ଶୁଭିଛି, ମୋର ହୋସ୍ ନାହିଁ, କିନ୍ତୁ ମୋତେ ଗୋଟେ ୱାର୍ଡ଼ ଶୁଭିଛି କି ଏତେ ବଡ଼ ପରିବାରର ପିଲା, ଏତେ ବଡ଼ ତାର ଫ୍ୟାମିଲି, ଏଇଠି ମରିକି ସେ ପଡ଼ିଛି, ଗୋଟେ ଲୋକ ନାହାନ୍ତି ତା ପାଖେ। ତ ତାକୁ ଜ୍ୱର ହେଇଗଲା, ସେ ପୁରା ଶୋଇପଡ଼ିଲା ସେଠି।
ତାଙ୍କୁ ଜ୍ୱର ହେଇଗଲା? ଓଡ଼ିଶା ବାହାର ମାନେ କୋଉ ଜାଗାରେ ଥିଲେ ଆପଣ?
ମୁଁ ଗୁଜୁରାଟ ଯାଇଥିଲି।
ଗୁଜୁରାଟ ମାନେ ସେଠି ନେଟ୍ରେ ସର୍ଚ୍ଚ କରିଥିଲେ ସେଠି ସୁବିଧା?
ନେଟ୍ରେ ମୁଁ ହିଁ ପାଇଥିଲି ତାଙ୍କୁ, ସେ ଇନଷ୍ଟାଗ୍ରାମରୁ ମୁଁ 2 ମାସ ହେଲା।
ସେଠି ଟ୍ରିଟମେଣ୍ଟ କ'ଣ କେମିତି ଥିଲା?
ବହୁତ ବଢ଼ିଆ ଥିଲା।
ମୁଁ କାହିଁକି ଏ କଥା ପଚାରୁଛି, କାରଣ ଅନେକ ଲୋକ ଜାଣିବା ପାଇଁ ଚାହୁଁଥିବେ, ଭିତରେ ଭିତରେ ଜାଣିବା ପାଇଁ ଚାହୁଁଥିବେ, ଠିକଣା ଜାଣିବା ପାଇଁ ଚାହୁଁଥିବେ। କିଛି ମାନେ ଠିକଣା ଦେଲେ ଅସୁବିଧା ଅଛି କି?
ଅସୁବିଧା ନାହିଁ, କିନ୍ତୁ ମୁଁ ସେଇଟା ଦେଇପାରିବି ପରେ ବି।
ହଁ ହଁ
ହଁ, ମୁଁ ଅଲରେଡ଼ି ମୋ ଆଇଡି ବି ଯିଏ ଦେଖିବ, ସେଇ ମେଡ଼ିକାଲଟା ଜାଣିବ।
ଜାଣିପାରିବ। ଏଇ ଅପରେସନ ମ୍ୟାଡ଼ାମ ଥରେ ହୁଏ ନା ବାରମ୍ବାର?
ନିଜ ଉପରେ ଡିପେଣ୍ଡ କରେ। ତମେ କ'ଣ ଅପରେସନ୍ କରିବା ପାଇଁ ଚାହୁଁଛ। ମାନେ ଆମର ସର୍ଜରୀଟା ବହୁତ ଟାଇପ୍ର ଅଛି। ଧରି ନିଅନ୍ତୁ କି ଭାଜାଇନା ସର୍ଜରୀ ଯେଉଁ ହୁଏ, ତିନି ଟାଇପ୍ର ଅଛି ଭାଜାଇନା ସର୍ଜରୀ। ଗୋଟିଏ ଅଛି କି ଚାରି ଟାଇପ୍ର: zero depth vagina surgery, penile inversion vagina surgery, peritoneal pull through vagina surgery, sigmoid colon vagina surgery. ତମର ଡିମାଣ୍ଡ, ତମେ କେଉଁଟା କରିବ।
ହୁଁ ହୁଁ ହୁଁ
ଦେନ୍ ହେଲା ଆମର କି ଯେଉଁଟାକି ବ୍ରେଷ୍ଟ ସର୍ଜରୀ, ସେଇଟା ନିଜର ଚଏସ୍।
ହୁଁ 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 ହୁଁ
ଆଜି ଗୋଟେ ଯିଏ ହରମୋନ୍ ଥେରାପି କରିଛି ହୁଏତ ଡେଭଲପ୍ ହୁଏ, ଯିଏ ହରମୋନ୍ ଥେରାପି ନ କରିଥାଉଛି, ହରମୋନ୍ ଥେରାପି କରିକି ବି ପିଲାମାନେ କରନ୍ତି, ନ କରିକି ବି କରନ୍ତି। ଦୁଇ ତିନି ପ୍ରକାରର ସର୍ଜରୀ ଅଛି।
ଗୋଟେ କଥା ପ୍ରସଙ୍ଗରେ ଆମେ ଜାଣିପାରିବା କି ଗୋଟେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ? ଏକ୍ଜାକ୍ଟଲି ଆମେ ମାନେ ଏମାଉଣ୍ଟ ନ କହିଲେ ବି।
ସେଇଟା ମୁଁ ସାର୍ କହିଲି କି ଆପଣ ନିଜ ଉପରେ ଡିପେଣ୍ଡ କରେ। ତା ପ୍ରତ୍ୟେକ ଭାଜାଇନା କଷ୍ଟର ମାନେ ପ୍ରାଇଭେଟ୍ ତାର ଆକୁରେଟ୍ ଗୋଟେ ଗୋଟେ କଷ୍ଟ ଥାଏ, କିଏ କେଉଁଟା ଚୁଜ୍ କରିବ।
ତଥାପି?
ତଥାପି ଯଦି ମୁଁ ପୁରା ଟପ୍ଟା କହିବି ଯଦି 7-8 ଲକ୍ଷ। ଯେତେବେଳେ ମୋର ମୁଁ ଷ୍ଟାଣ୍ଡ ହେଇଥିଲି କି ମୁଁ ସର୍ଜରୀ କରିବା ପାଇଁ, ମୋ ପାଖେ କିଛିଟା ପଇସା ମୁଁ ସେଭିଂ କରିଥିଲି, ବାକି କେତେଟା ଘରବାଲା ତ ସପୋର୍ଟ ନାହିଁ ମୋତେ, ତ ବାଧ୍ୟ ହେଇକି ମୁଁ ଫ୍ରେଣ୍ଡମାନଙ୍କୁ ମାଗିଲି, ହେଲ୍ପ ମାଗିଲି। କିଛି ଜଣ ହେଲ୍ପ କରିଛନ୍ତି, କିନ୍ତୁ ସେ ଭିତରୁ ଜଣେ ମୋତେ ଏମିତି ଗୋଟେ କଥା କହିଛି ଯେଉଁଟାକି ମୋତେ ବହୁତ କଷ୍ଟ ହେଇଛି। ଆଉ ସେଇ ଦିନଠୁ ମୁଁ ସମସ୍ତଙ୍କ ଉପରେ ବିଶ୍ୱାସ କରିବାଟା ଭୁଲି ଯାଇଛି କି ସେ ମୋତେ କହିଲା କି ମୁଁ ପଇସା ଦେବି, କିନ୍ତୁ ମୁଁ ତୁମ ପାଖକୁ ଯାଇକି ଦେବି ଆଉ ମୁଁ ତୁମ ପାଖରେ ଗୋଟେ ନାଇଟ୍ ରହିବା ପାଇଁ ଚାହୁଁଛି। ରହିଲା ପରେ ତୁମେ ଯେତେ ଟଙ୍କା କହିବ ମୁଁ ସେତେ ଟଙ୍କା ଦେବି। ସେଇଠୁ ମୁଁ ତାକୁ ବ୍ଲକ୍ କରିକି ମୁଁ ପୁରା ସାଇଡ଼୍ ହେଇଗଲି। ମୁଁ ଜାଣିଗଲି ଦୁନିଆରେ ଆଜିକାଲି କେହି କାହାର ନାହାନ୍ତି।
ଜଣେ ଘର ଛାଡ଼ିକି ଆସିଥିବ, ଏତେ ପଇସା କେଉଁଠୁ ଆଣିବ ମ୍ୟାଡ଼ାମ୍? ଘର ଲୋକ ପଚାରୁନଥିବେ, ଘର ଲୋକ କଥା ହେଉନଥିବେ, ବନ୍ଧୁବାନ୍ଧବ କଥା ହେଉନଥିବେ। ମୁଁ ଆପଣଙ୍କ କଥା ପଚାରୁନି, ମୁଁ ସମସ୍ତଙ୍କ କଥା ପଚାରିବା ପାଇଁ ଚାହିଁବି। ସେ ସମୟରେ 7-8 ଲକ୍ଷ ଟଙ୍କା ଗୋଟେ ଆକାଶ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଭଳିଆ ସମାନ, ପାଦ ତଳୁ ମାଟି ଖସିଗଲା ସହିତ ସମାନ। ଏ ପଇସା କେଉଁଠୁ କଲେକ୍ସନ୍ ହେଇପାରେ?
ସେଇଟା ତ ନିଜର କ'ଣ ପ୍ରଫେସନ୍ ଦେଖିବାକୁ ପଡ଼ିବ କି ତମେ କ'ଣ କରୁଛ, ତମର ଇନକମ୍ କେତେ, ତାକୁ ଧରିକି ହିଁ ଷ୍ଟାଣ୍ଡ ହେଇପାରିବ। ମୁଁ ତ କାହା କଥା କହିପାରିବିନି। ମୋର ଜବ୍ ହେଲାଠୁ ମୁଁ ଗୋଟେ ଷ୍ଟାଣ୍ଡ ହେଲି କି ହଁ, ମୁଁ କରିପାରିବି। ଆଉ ଜାଣି
ପଇସା ଛଞ୍ଚିକି ଆପଣ
ରଖିଥିଲି ବା କିଛି ଜଣଙ୍କୁ ହେଲ୍ପ ମାଗିଥିଲି।
ଦେଇଛନ୍ତି?
ବହୁତ ଜଣ ହେଲ୍ପ ଦେଇଛନ୍ତି, ବହୁତ ଜଣ ବହୁତ କଥା ବି ମାନେ ହଇରାଣ ବି କରିଛନ୍ତି।
ମାନେ ଦେବେ ବୋଲି କହିକି ଦେଇନଥିବେ ଆପଣ?
ସେଇଟା।
ଖାତାରେ ଲେଖିଥିବେ ଏଇଠୁ ଏତିକି ଟଙ୍କା ଆସିବ।
କାହିଁକି ନା ଯେତେବେଳେ ଘର ଲୋକ ସପୋର୍ଟ କରିବେ ନା, ସେତେବେଳେ ତ ଆପଣ ନିଜ ବାହାର ଲୋକ, ନିଜ ସାଙ୍ଗମାନଙ୍କ ଉପରେ ଡିପେଣ୍ଡ ରହିବେ।
ହଁ ହଁ
ମୁଁ ତ କମ୍ୟୁନିଟି ସହ ମିଶିନି ଯେ ମୋତେ କିଏ ହେଲ୍ପ କରିଦେବେ।
ହୁଁ ହୁଁ ହୁଁ
କମ୍ୟୁନିଟି ସହ ସାର୍ ଏଇ ଗୋଟେ କଥା କି କମ୍ୟୁନିଟି ଗୋଟେ ଏମିତି, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ମୁଁ ମିଶିନି ଯାଇକି, କିନ୍ତୁ ମୋତେ ବହୁତ ଭଲ ଲାଗେ। ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଥାଏ। ଧରିନିଅ ଆପଣ ଯେଉଁ କହିଲେ ଗୁରୁ ଥିବ, ଚେଲା ଥିବ, ତ ସେଇ ଗୁରୁ ଚେଲା ଭିତରେ ଧରିନିଅ ଜଣେ ଯଦି ଚେଲା ଅପରେସନ୍ ହେଲା, ତ ତାର ପୁରା ଟୋଟାଲି ଯେମିତି ଗୋଟେ ଘର ଲୋକ ଯେମିତି ତାର ସବୁ ଇଏ କରିବେ ନା, ତା ଗୁରୁ ତାର ସେଇଟା କରିବ। ତ ମୁଁ ଯେଉଁଠି ଅପରେସନ୍ ହେଇଥିଲି, ସେଠି ଅଲଗା ରୁମ୍ରେ ଯେଉଁମାନେ ଥିଲେ, ମୁଁ ଯାଏ ତାଙ୍କ ସହ ମିଶିବା ପାଇଁ। ମୁଁ ତାଙ୍କୁ କୁହେ କି ମୁଁ ତ ଜାଣିନି ତାଙ୍କର କଲଚରରେ କ'ଣ କେମିତି ହୁଏ। ମୋତେ ତାଙ୍କେ ପଚାରନ୍ତି କି ତମେ କାହା ଚେଲା?
ହୁଁ ହୁଁ
ମୁଁ ଏତେ ତାଙ୍କର ଗୋଟେ ୱାର୍ଡ଼ ବି ଥାଏ, ମୁଁ ଏତେ ବୁଝିପାରେନି ନା। ମୁଁ କାହା ଚେଲା ନାହିଁ ତ ଆଉ ତମେ କିଏ ଆସିଛ କରିବା ପାଇଁ? ତାଙ୍କେ ଏମିତି ତାଙ୍କେ ଯୋଉଟା ଜାଣିଛନ୍ତି, ତାଙ୍କେ ସେଇଟା ମୋତେ ପଚାରୁଛନ୍ତି। ତ ମୁଁ କୁହେ କି ନାଇଁ, ମୋ ଭାଇକି ନେଇକି ମୁଁ ଆସିଛି। ତ ମେଡ଼ିକାଲରେ ସେଇଠି ସବୁ ମାନେ ଗୋଟେ ଗୋଟେ ଝିଅ ଆସିଛି ଗୋଟେ ସର୍ଜରୀ ପାଇଁ, ସେ ତା ଭାଇକି ନେଇକି ଆସିଛି। ତ ମୋତେ ଦେଖିବା ପାଇଁ ଲୋକ ଆସନ୍ତି। ଆମର ଓଡ଼ିଶାରେ ଆଜି ମାନେ ଟ୍ରାନ୍ସଜେଣ୍ଡର ସେଇଠି ଥିଲେ, ସେମାନେ ମୋତେ ଦେଖିବା ପାଇଁ ଆସନ୍ତି, ସେ ତା ଭାଇକି ନେଇକି କେମିତି ଆସିଛି।
ଆପଣ ଟିକେ ଆମ ଏଇ ପଡ଼କାଷ୍ଟ ମାଧ୍ୟମରେ ଅନେକ ପରିବାରଙ୍କୁ ଆପଣ ଏ ଅପିଲ କରିପାରିବେ କି, ମାନେ ଜଣେ ଯେତେବେଳେ ଝିଅ ଦେହରେ ପୁଅର ମନ ଆସୁଛି, ପୁଅ ଶରୀର ଭିତରେ ଝିଅର ମନ ଆସୁଛି, ପରିବାର ଠାରୁ ସେ ତ କଷ୍ଟ ପାଉଛି। ସେ ଯେତେବେଳେ ସମାଜ ଦେଖୁଛି, ଦୁନିଆ ଦେଖୁଛି, ସେ ନିଜକୁ ନିଜେ ଯେତେବେଳେ ପରଖୁଛି, ତାଠାରୁ ଦୁଃଖୀ ଆଉ କେହି ନାହାନ୍ତି। ତ ଏ ସମୟରେ ପରିବାରର ଦୁଃଖ ବା ପରିବାର ଠାରୁ ଦୂରେଇବାର ଦୁଃଖ ତାକୁ ଆଉ ଦିଅ ନାହିଁ।
ଦିଅ ନାହିଁ ନା।
ଟିକେ ଏଇ ଅପିଲଟା ଆପଣ କରିପାରିବେ କି ଟିକେ ଆପଣ?
ହଁ, କରିପାରିବି। ଯଦି ଜଣେ ଗୋଟେ ପିଲା ଚାହୁଁଛି ତାର ସେ ଏମିତି ମନ ଇଚ୍ଛା ତ ଗୋଟେ ପିଲା କେବେ କହିଦିଅନ୍ତି ଯେ ମୁଁ ସର୍ଜରୀ କରିବି।
ହଁ ହଁ
ତ ଯଦି ଗୋଟେ ପିଲା ଚାହୁଁଛି ସେ ତାର ସର୍ଜରୀ କରିବ, ତାକୁ ଫାଷ୍ଟ ତା ସହ ଭଲସେ ଡିସ୍କସନ୍ କର ସେ ପିଲା ସହ, ଆଉ ତାକୁ ସାଇକାଟ୍ରିକ୍ କାଉନସିଲିଂ କର, ତାପରେ ତମେ ତାକୁ ସପୋର୍ଟ କର। ସେମିତି ଗୋଟେ ପିଲା କେବେ ବି କହିଦେବନି ମୁଁ ଚେଞ୍ଜ ହେଇଯିବି। ଧରିନିଅ ମୋ ଘର ଲୋକ ଭାବୁଥିଲେ କି ମୁଁ କାହାକୁ ଦେଖିକି ଏମିତି ହେଉଛି। ତ ମୁଁ ଯଦି କାହାକୁ ଦେଖିକି ହେବି, କେତେ ଦିନ ହେବି? ମୁଁ ତ ମୋ ନିଜକୁ ଚେଞ୍ଜ କରିବା ପାଇଁ ବି ଟ୍ରାଏ କରିଛି ନା। ଯଦି କାହାକୁ ଦେଖିକି ହେଇଥାନ୍ତି, ମୁଁ ନିଜକୁ କାହିଁ ଚେଞ୍ଜ କରିଥାନ୍ତି? ତ ମୁଁ କହିବି କି ସବୁ ଫ୍ୟାମିଲିକୁ ଫାଷ୍ଟ ତମେ ତମ ପିଲାକୁ ଚିହ୍ନ, ସୋସାଇଟିକି ଚିହ୍ନନି। ସୋସାଇଟି କିଛି ଦେବନି। ଏବେ ସେଇ ସୋସାଇଟି ମୋ ବାପା ମାଆଙ୍କୁ କହୁଥିଲା କି ତମ ଛୁଆ ଏମିତି ହେଲା, ସେମିତି ହେଲା। ଏବେ ସେଇ ସୋସାଇଟି କହୁଛି କି ବହୁତ ଉପରକୁ ଗଲାଣି, ବହୁତ କିଛି କାମ କରିବ। ମୋ ନିଜ ଘର ଲୋକ ବି କହୁଛନ୍ତି ସେ ବହୁତ ଆଗକୁ ଯିବ।
କ'ଣ କ'ଣ କାମ କରିବାର ସବୁ ସ୍ୱପ୍ନ ରଖିଛନ୍ତି ସମୀରା?
ଫାଷ୍ଟ ଗୋଟେ ଯଦି ଆର୍ଟ କ୍ୟାରିୟରରେ ପାଦ ଦେଲିଣି, ମୋର ଗୋଟେ ଏମ୍ ଅଛି, ଗୋଟେ ଭଲ ଆର୍ଟିଷ୍ଟ ହେବି। କାରଣ ପୁରା
ମୁଁ ଏଇଠି ବସିଛି, ମତେ ଦେଖିକି ଆପଣ ଆଙ୍କି ପାରିବେ?
ହଁ।
ମୋ ନାକ ମୁହଁ ପୁରା ସମାନ ଆଙ୍କିଦେବେ?
ହଁ, ଭିଜୁଆଲ ଆର୍ଟିଷ୍ଟ ଷ୍ଟୁଡେଣ୍ଟ ମୁଁ।
ଆଚ୍ଛା, ଭିଜୁଆଲ ଆର୍ଟିଷ୍ଟ ମାନେ?
ମାନେ ଯାହା ଆମେ ଦେଖୁ ତାହା କରିବାରୁ।
ଦୟାକରି ମୁଁ ଆଜି ଯୋଉଟା ପଡକାଷ୍ଟ କରୁଛି ଅପା, ଏଟାକୁ ଏଡିଟିଂ କରିକି ଅପଲୋଡ କଲା ବେଳକୁ ମତେ 4-5 ଦିନର ପ୍ରୋସେସ୍ ଗୋଟେ ଲାଗେ।
ଭିଜୁଆଲ ଯାହା କରିବାରୁ।
ଯଦି ସମୟ ଥାଏ, ମୋ ପାଇଁ ଗୋଟେ
ଅଫକୋର୍ସ କରିଦେବି।
ଗୋଟେ କରିବେ ଅପା, ପ୍ଲିଜ ଦୟାକରି।
Sure କରିଦେବି।
ମୁଁ ବି ଦେଖିବା, ମୁଁ ଯେତିକି ଆପଣଙ୍କର ଆର୍ଟ ସବୁ ଦେଖୁଥିଲି, ମୁଁ ଆପଣଙ୍କୁ ନେଇକି ଯୋଉ ଖବର ଆଗରୁ କରିଥିଲି, ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ମୋ ପଡକାଷ୍ଟ ପାଇଁ ନିମନ୍ତ୍ରଣ କରିଛି, ଆମେ ଆସି ବସି କଥା ହେଉଛେ। ମୁଁ ଆପଣଙ୍କୁ ଆଗରୁ ବି ଆମେ ଯୋଗାଯୋଗରେ ଅଛନ୍ତି। ମୁଁ ଆପଣଙ୍କ ଖବର ଦେଖିଥିଲି, ଆପଣଙ୍କର ଭିଜୁଆଲ ଗୁଡ଼ା ସବୁ ଦେଖିଥିଲି। ସେ ସବୁ ଟ୍ରାଇବାଲ ଆର୍ଟ ସବୁର ଉପରେ ହେଇଥିଲା।
ଟ୍ରାଡିସନାଲ।
ଟ୍ରାଡିସନାଲ। ଟ୍ରାଇବାଲ ଆଉ ଟ୍ରାଡିସନାଲ ଅଲଗା କି?
ନାଇଁ, ହଁ, ଟ୍ରାଇବାଲଟା ଆମର ମାନେ ଟ୍ରାଇବାଲ ଏରିଆର ଯୋଉ ଲୋକମାନେ, ଟ୍ରାଡିସନାଲଟା ଆମର ଯୋଉଟାକି ଆମର ପଟ୍ଟଚିତ୍ର।
ଆପଣ ଟ୍ରାଇବାଲ ବି ଆଙ୍କିଛନ୍ତି ମାନେ?
ହଁ, ଟ୍ରାଇବାଲ ବି କରିଛି।
ମୁଁ ସେଗୁଡ଼ା ସବୁ ଦେଖିଥିଲି। ମୁଁ ଆଜି ପ୍ରଥମ ଥର ପାଇଁ ଜାଣିଲି ଯେ ଆପଣ ବସୁ ବସୁ ବି ଆଙ୍କି ଦେଇପାରନ୍ତି। ମୁଁ ଆଉ ଗୋଟେ କଥା, ଆପଣ ମୋ ପାଇଁ ଯୋଉ ଚିତ୍ର ଆଙ୍କିଲେ, ସେ ତାର ମୂଲ୍ୟ କେତେ କ'ଣ ହେଇପାରେ?
ସାଇଜ ଅନୁସାରେ, କୋଉ ସାଇଜ ତମେ କରିବ। A4, A3। ତାପରେ
A4 ସାଇଜରେ ଯଦି ଗୋଟେ ଅଙ୍କା ଯାଏ ଅପା?
A4 size ଯଦି ନର୍ମାଲ ପେନସିଲ୍ ପୋର୍ଟ୍ରେଟଟା ଯଦି ଗୋଟେ 1000।
1000। ପେନସିଲ୍ କଲର୍ ବି ଆପଣ କରିପାରନ୍ତି?
ହଁ, ୱାଟର କଲର୍ ହେଇପାରିବ, ୱାଟର କଲର୍ ବି ହେଇପାରିବ, ଏକ୍ରିଲିକ୍ ହେଇପାରିବ, ଅଏଲ୍ କଲର୍ ହେଇପାରିବ, ସବ୍ ପେଷ୍ଟାଲ ହେଇପାରିବ।
ହଁ, ଆପଣ ଯେତେବେଳେ ପଢୁଥିଲେ, ଯୋଉ ସାର୍ ମାନଙ୍କ ପାଖରୁ ପଢୁଥିଲେ, ସେତେବେଳେ ପରିବାର ଲୋକ ସବୁ ସପୋର୍ଟ କରୁଥିଲେ, ପଇସା ପତ୍ର ଦଉଥିଲେ? ସେତେବେଳେ ବି ନିଜେ ସଂଘର୍ଷ କରି ପଢୁଥିଲେ?
ବହୁତ କଷ୍ଟ କରିଛି। ପରିବାର ଲୋକ, ମୁଁ କହିଲି ନା ଫାଷ୍ଟ, ମୋ ବାବା ବହୁତ କଷ୍ଟ କରିଛନ୍ତି। ମୁଁ ତାଙ୍କ ଉପରେ ବୋଝ ହେବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି କି ମୁଁ ନିଜେ କେମିତି ଗୋଟେ ନିଜେ ପଢ଼ିପାରିବି।
ମୁଁ ଜାଣିନି ଆମର ଏ କାର୍ଯ୍ୟକ୍ରମ ମଉସା ଦେଖିବେ ନା ନାହିଁ, ମାଉସୀ ଦେଖିବେ ନା ନାହିଁ, ଆପଣଙ୍କ ପରିବାରରେ କିଏ ଦେଖିବେ ନା ନାହିଁ, କିନ୍ତୁ ଆପଣ ଗାଁ ଲୋକ ଦେଖନ୍ତୁ। ମୁଁ ଏଇଟା ଜାଣିବା ପାଇଁ ଚାହେଁ, ନିହାତି ଗାଁ ଲୋକ ଦେଖନ୍ତୁ। ମାନେ ମଣିଷକୁ ମଣିଷ ଭଲ ପାଇବା ଦରକାର। ସମସ୍ତଙ୍କ ଜୀବନରେ ଦୁଃଖ ଥାଏ। ମୁଁ ଯେମିତି ପୂର୍ବରୁ କହିଲି, ମୁଁ ପୁଅ, ଯେତେବେଳେ ମୋ ଭିତରେ ଗୋଟେ ଝିଅର ମାନେ ଗଠନ ଆସୁଛି, ଝିଅର ମାନସିକତା ଆସୁଛି, ମୁଁ ଆଜ୍ଞା ବଞ୍ଚି ବଞ୍ଚି ମରିଯାଇଛି, ମୁଁ ବହୁତ କଷ୍ଟରେ ଅଛି, ଯଦି ଏଭଳି ଆସେ। କାରଣ ସମାଜ ଆଉ ମାନେ ସମାଜର ଟାହି ଟାପରା ଏସବୁ ଶୁଣିବା, ଭାବିବା, ମୁଁ ନିଜେ ମରିଯାଇଛି। ତାପରେ ଯଦି ମାନେ ପରିବାର ଲୋକଙ୍କ ଠାରୁ ଦୂରତା ମେଣ୍ଟେନ୍ କରିବାକୁ କୁହାଯାଏ, ବାଧ୍ୟବାଧକତାରେ କୁହାଯାଏ, ତାଠାରୁ ବଡ଼ ଦୁଃଖ ଆଉ ତାଠାରୁ ବଡ଼ କଷ୍ଟ ଆଉ କିଛି ନଥାଇପାରେ। ମାନେ ଜୀବନ ଥିବ କିନ୍ତୁ ନଥିଲା ଭଳିଆ ଲାଗୁଥିବ, ବଞ୍ଚିଥିବା କିନ୍ତୁ ମରିଲା ଭଳିଆ ଲାଗୁଥିବ।
ନଥିଲା।
ସମୀରା ଏବେ ମାନେ ଘର ଭଡ଼ା, ନିଜେ ମେଣ୍ଟେନ୍ ହେବା, ଏସବୁ ପାଇଁ ମାନେ ହେଇଯାଉଛି।
ହେଇଯାଉଛି।
ଆପଣ ଟ୍ୟୁସନ୍ କେବଳ ମାନେ ଆମେ ଯେମିତି ପାଠ ପଢ଼ିଲେ ଗଣିତ ଟ୍ୟୁସନ୍ ଯାଆନ୍ତି, ମାନେ ବିଜ୍ଞାନର ଟ୍ୟୁସନ୍ ଯାଆନ୍ତି, ଇଂରାଜୀର ଟ୍ୟୁସନ୍ ଯାଆନ୍ତି, ସେମିତି ମାନେ ଆର୍ଟର ବି ଟ୍ୟୁସନ୍ ଥାଏ ନା?
ମୁଁ ଯାଏ। ମୋର ଦି ତିନିଟା ଷ୍ଟୁଡେଣ୍ଟ ଅଛନ୍ତି ବାହାରେ।
ଆପଣ ପଢ଼ିବା ପାଇଁ ଯାଆନ୍ତି?
ହୋମ୍ ଟ୍ୟୁସନ୍, ହଁ।
ଆପଣ ପଢ଼ିବା ପାଇଁ ବି ଯାଆନ୍ତି ଏମିତି ଏମିତି। ଖାସ୍ ଆପଣ ଏଇ ଭୁବନେଶ୍ୱରରେ ଥିଲେ ମୋ ଝିଅଟାକୁ ମୁଁ ଛାଡ଼ିଥାନ୍ତି ଆପଣଙ୍କ ପାଖକୁ ମାନେ ଚିତ୍ର ଶିଖିବା ପାଇଁ। ମାନେ ଆର୍ଟରେ ବି କ୍ୟାରିୟର ଗଢ଼ି ହେଇ
ହଁ, କ୍ୟାରିୟର ଗଢ଼ି ହବ।
ସମୀରା, ଯେତେବେଳେ ଆପଣଙ୍କ ସାଙ୍ଗମାନେ ଏଇ ସମୀର ନା ତୁ କେବେ କହିଲେ ମତେ ଆଉ ସମୀର ଡାକନା, ଏବେ ସମୀରା ବୋଲି ଡାକ।
କହିସି।
କହିଛନ୍ତି ନା?
ସମୀର କିଏ?
ସମୀର କିଏ? ସମୀର ଗୋଟେ ଥିଲା ସେ
ସିଏ ତମ ପାଇଁ ସମୀର ଥିଲା, କିନ୍ତୁ ମୁଁ ମୋ ପାଇଁ ମୁଁ ସମୀରା ହିଁ ଥିଲି।
ଏବେ ପୁରସ୍କାର, ମଞ୍ଚ ଉପରକୁ ଚଢ଼ିବା, ସମ୍ମାନିତ ହେବା ଆରମ୍ଭ ହେଲାଣି ସେ ପର୍ବ?
ହଁ।
ଆରମ୍ଭ ହେଲାଣି। ଏଗୁଡ଼ିକ କେବେ ପେପରରେ ବାହାରେନି ଫଟୋ ସହିତ?
ଫାଷ୍ଟ ଫାଷ୍ଟ ଏବେ ହିଁ ତ ଷ୍ଟାର୍ଟ ହେଇଛି। ଜାଣିନି ବାହାରିବ କି ନାହିଁ।
ଜାଣିବ କି ବାହାରିବ କି ନାହିଁ। ଆଉ କ'ଣ କହିବା ପାଇଁ ଆପଣ ଚାହିଁବେ?
ଫାଷ୍ଟ ମୁଁ କହିବି କି ଗୋଟେ ଭଲ କଥାଟେ କହିବି। ଯେତେବେଳେ ଗୋଟେ ମାନେ ଜର୍ଣ୍ଣିଟା ଷ୍ଟାର୍ଟ ହେଇଯାଏ, ଯେତେବେଳେ ଆମେ ଗୋଟେ ପିଲାଟେ ମେଣ୍ଟାଲି ନା ବହୁତ ଡିଷ୍ଟର୍ବ ଥାଏ, ମୁଁ ସେଇ ଫ୍ୟାମିଲିମାନଙ୍କୁ ଫାଷ୍ଟ କହିବି କି ତମେ ଟିକେ ତମ ପିଲାକୁ ଫାଷ୍ଟ ବୁଝିବା ପାଇଁ ଟ୍ରାଏ କର। ଏକରେ ସିଏ ତମମାନଙ୍କର କଥାବାର୍ତ୍ତା ସହିବ, ନିଜ ବଡ଼ିର ଟର୍ଚର ସହିବ, ସୋସାଇଟିର ଟର୍ଚର ସହିବ।
ଟର୍ଚର ସହିବ,
ସେଇ ଟାଇମ୍ରେ ସେ, ମୋ କଥା ମୁଁ କହୁଛି, ମୁଁ ଯେତେବେଳେ ହରମୋନ୍ ଥେରାପି କରିବା ପାଇଁ ଫାଷ୍ଟ ଷ୍ଟାର୍ଟ କରିଥିଲି, ମୋ ପାଖରେ କେହି ନଥିଲେ। ମେଡ଼ିକାଲ ମୁଁ ଏକା ଯାଇଥିଲି। ମୋ ଯେଉଁ ଭାଇ କହିଲି, ଆମ ପୁଅ, ସିଏ ମୋ ସହ ଯାଇଥିଲା, କିନ୍ତୁ ତାର କାମ ପଡ଼ିଲା, ସେ ପଳେଇଲା। ହସ୍ପିଟାଲରେ ମୁଁ ଏମିତି ବାହାରେ ବସିଛି, ମୋ ପାଖରେ କିଏ ନାହିଁ। ସେଇଠି ମୋତେ ବହୁତ କାନ୍ଦ ଲାଗିଲା କି ମୁଁ ମୋ ଘରେ ଜଣେଇଛି, ହୁଏତ ମୋ ଘର ଲୋକ ସମାଜ କଥାକୁ ମୋ ପାଖକୁ ଆସିପାରିନାହାନ୍ତି। ଘର କିନ୍ତୁ ମୁଁ ଛାଡ଼ି ନଥିଲି। ମୁଁ ଜାଣିଥିଲି ଘର ଛାଡ଼ିବି ମାନେ ମୋତେ ଅଲଗା ଇଏରେ ଗଣତି କରିଦେବେ। ମୁଁ 2025 ପର୍ଯ୍ୟନ୍ତ ଘରେ ଥିଲି।
ହୁଁ, ହୁଁ, ହୁଁ।
ଜୁଲାଇରେ ମୋର ଜବ୍ ହେଲା ପରେ।
ସେତେବେଳକୁ ଚୁଟି ଉଠି ନଥିଲା?
ହଁ, ହଁ, କାରଣ ଘରେ ଜାଣିଥିଲେ ନା ମୁଁ ହରମୋନ୍ ଥେରାପି ଷ୍ଟାର୍ଟ କରିଛି।
ଲମ୍ବା ଚୁଟି ହେଲାଣି। ହଁ, ହଁ।
କାରଣ ହରମୋନ୍ ଥେରାପି ଷ୍ଟାର୍ଟ କଲା ପରେ ମୋତେ ବହୁତ କିଛି ସହିବା ପାଇଁ ପଡ଼ିଛି। କାରଣ ହରମୋନ୍ ଥେରାପି ଯେତେବେଳେ ପିଲ୍ସ ଆମେ ନେଉନା, ସେତେବେଳେ ମାନେ ମୁଡ୍ ସୁଇଙ୍ଗ ବହୁତ ହୁଏ।
ହୁଁ ହୁଁ ହୁଁ
ଏମିତି ମୁଡ୍ ସୁଇଙ୍ଗ ହେବ, ତମେ ମୋତେ ଛୋଟିଆ କଥା କହିଥିବ ମାନେ ଲାଗିଯିବ ପୁରା, ମାନେ ସେଇଟାକୁ ମୁଁ ବଡ଼ ଧରଣର କରିଦେବି ପୁରା। ମାନେ ମାଇଣ୍ଡ ହିଁ ସେମିତି ହେଇଯିବ। ମାନେ ଗୋଟେ ମୂର୍ତ୍ତି କାରିଗର ଗୋଟେ ନିହଣ ଧରିକି ଗୋଟେ ପଥରକୁ ବାଡ଼େଇ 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 ଯେମିତି ଗୋଟେ ମୂର୍ତ୍ତି ତିଆରି କରିବ, ସେମିତି ହରମୋନ୍ ଥେରାପି କଲେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଯେଉଁ ଚେଞ୍ଜିଂଟା ହେବ, ପ୍ରତ୍ୟେକ ଦିନ ମୁଣ୍ଡ ପେନ୍ ହେବ। ତ ସେଇ ଟାଇମ୍ରେ ଫ୍ୟାମିଲି ପ୍ରୋବ୍ଲେମ୍, ମାନେ ମୋ ମୁଣ୍ଡ ପେନ୍ ହେଉଥିବ, ମୁଡ୍ ସୁଇଙ୍ଗ ହେଉଥିବ, ଛୋଟ ଛୋଟ କଥା ମୋତେ ବଡ଼ ଲାଗୁଥିବ। ସେଇ ଟାଇମ୍ରେ ଫ୍ୟାମିଲି ପ୍ରୋବ୍ଲେମ୍, ସେଇ ଟାଇମ୍ରେ ସୋସାଇଟି ପ୍ରୋବ୍ଲେମ୍। ସେଇଟା କାହାକୁ ଯେମିତି ମୁଁ ଯେଉଁ ଫେସ୍ କରିଛି, ମୁଁ ମାନେ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ସେଇଟା କାହାକୁ ଦିଅନ୍ତୁନି। ଯଦି ଗୋଟେ ପିଲାଟେ ଜାଣିଲ କି ସେ ଚେଞ୍ଜ କରୁଛି, ମାନେ ସାଇଲେଣ୍ଟ ହେଇଯାଅ। ମୁଁ ବହୁତ କଷ୍ଟ ସହିଛି ସେ ଟାଇମ୍ରେ, ମୁଁ କାନ୍ଦିଛି, ମରିଯିବା ପାଇଁ ବି ସେ ମାନେ ଡିସିସନ୍ ନେଇଛି କି ଦଉଡ଼ି ଧରିକି ମୁଁ ମୋ ରୁମ୍ରେ ଏମିତି ମୁଁ ବସିଥାଏ ଦଉଡ଼ି ଧରିକି। ହରମୋନ୍ ଥେରାପି କରିବାର 6 ମାସ ହେଇଛି। ମୁଁ ଦଉଡ଼ି ଧରି ଏମିତି, ମାନେ ମୁଡ୍ ସୁଇଙ୍ଗ ତ ବହୁତ ହେଉଛି। ଏକରେ ମୁଁ ଥୋଡ଼ି ନା କହିବି କି ମୋର ମୁଡ୍ ସୁଇଙ୍ଗ ହେଉଛି, ମୁଁ ଜାଣିପାରୁଛି। ଫାଷ୍ଟରୁ ଜାଣିଥିଲି ହରମୋନ୍ ଥେରାପି କଲେ ମୁଡ୍ ସୁଇଙ୍ଗ ହେବ। ମୁଡ୍ ସୁଇଙ୍ଗ ହେଉଛି, ଘର ଲୋକ ପ୍ରେସର ଦେଉଛନ୍ତି, ସୋସାଇଟି ଲୋକ ପ୍ରେସର ଦେଉଛନ୍ତି। ସେ ଟାଇମ୍ରେ ରୁମ୍ କବାଟ ବନ୍ଦ କରିକି ମୁଁ ଘର ଭିତରେ ଅଛି। ଭାବିଲି କି ମରିଯିବି, ସୁଇସାଇଡ଼୍ କରିଦେବି, କ'ଣ ଆଉ ମିଳିବ ମୋର। କିନ୍ତୁ ଗୋଟେ ଏମିତି ଲାଗି ମୁଁ ଗାଁର ମଶାଣିକି କେବେ ଯାଇନି। ମୋ ଜେଜେମା ମଲା ବେଳକୁ ମୁଁ ଯାଇଥିଲି। ତ ସେଇଠି କ'ଣ ହୁଏ, ସ୍ତ୍ରୀ ଲୋକମାନଙ୍କୁ ମୁହଁଟାକୁ ତଳକୁ କରିକି ମାନେ ମୁଖାଗ୍ନି ଦିଆଯାଏ, ପୁରୁଷ ଲୋକମାନଙ୍କୁ ଉପରକୁ ଦିଆଯାଏ। ମୁଁ ଜାଣିନି, କିନ୍ତୁ ମୁଁ ଦେଖିଛି। ତ ମୋର ଗୋଟେ ଏମ୍ ଥିଲା, ମୁଁ ତ ଗୋଟେ ଝିଅ କିନ୍ତୁ ଗୋଟେ ପୁଅର ଶରୀରରେ ଜନ୍ମ ହେଇଛି, ମୁଁ ଯଦି ଏବେ ମରିଯିବି ମୋତେ ଉପରକୁ କରିକି ହିଁ ପଡ଼ିଦେବେ। ଯେଉଁଟାକି ମାନେ ଏମିତି ମେଣ୍ଟାଲିଟି ମୋର ଚେଞ୍ଜ ଥିଲା। ମୁଁ ଯଦି ଜନ୍ମ ହେଇଛି ପୁଅର ଶରୀରରେ, ମରିବି କିନ୍ତୁ ଗୋଟେ ଝିଅର ଶରୀରରେ, ମୋତେ ବି ସେମିତି ମୁହଁ ମାଡ଼ିକି ପଡ଼ିବେ।
ଗୋଟେ ଜିଦ୍ଦି ପଳେଇ ଆସିଥିଲା।
ଜିଦ୍ଦି ଥିଲା ମୋର ଗୋଟେ। ତ ତାପରେ ଭାବିଲି କି ମରିଯିବି, ମରିଯିବି ଯଦି ମୋତେ ଏମିତି ଚିତି କରିକି ଶୋଇକି ପଡ଼ିଦେବେ। ମୋର ତ ଜିଦ୍ଦି ଅଛି କି ନାଇଁ, ପୁଅ ହେଇକି ଜନ୍ମ ହେଇଛି ନା, ମରିବି ଝିଅ ହେଇକି, ସେମିତି ମୁଁ ମରିବିନି।
ସେ ସମୟରେ ଆପଣ କି କଥାରୁ ମତେ ଲାଗେ, ଆମେ ଡିଡି ଓଡ଼ିଆରେ ଦଉଥିବା ଫକୀରମୋହନ ସେନାପତିଙ୍କର ଲୋ ରେବ ଲୋ ଚୁଲି ଲୋ ନିଆଁ, କୋଉଠି ମରିଗଲୁଣି କି, ଗାତରେ ପଶିଛୁ କି, ଏଇ ଯୋଉ ଶବ୍ଦ ଗୁଡାକ ବ୍ୟବହାର, ଏମିତି ଆପଣଙ୍କ ପ୍ରତି ବ୍ୟବହାର ହେଇଛି କି କେବେ? କାହିଁକି ଏଠି ଆସିଛୁ, କାହିଁକି ଏଠି ରହିଛୁ, ଯାଉନୁ, ପଳଉନୁ?
ନାଇଁ। ଘରେ ହୁଏତ କହିଛନ୍ତି, କାରଣ ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଠିକ୍ ନଥିଲା। ଘରେ କହିଲେ ତୁ ଗୋଟେ କିଛି କରିବାକୁ ପଡ଼ିବ। ମୁଁ ସେତେବେଳେ କହୁଥିଲି କି ମୁଁ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆଫ୍ଟର ମୁଁ ଚେଞ୍ଜ ଯେତେବେଳେ ହେଇଯିବି, ଆଜ ଏ ଫିମେଲ୍ ହିସାବରେ ସବୁଠି ମୁଁ କାମ କରିପାରିବି। ଏବେ ମୁଁ ନା ମେଲ୍ ହେଇକି ଅଛି ନା ଫିମେଲ୍ ହେଇକି ଅଛି। ତ ମୁଁ କୋଉଠିକି ବି ଯଦି କାମ କରିବାକୁ ଅଛି, ଗୋଟେ ମେଲ୍ ହିସାବରେ ଯିବି, ତ ସେମାନେ ମୋର ଫିମେଲ୍ ବିହେଭିୟର ଦେଖି ମୋତେ
ଆପଣ ଯୋଉଠି ଅତିଥି ଶିକ୍ଷକ ହେଇକି ବର୍ତ୍ତମାନ ଅଛନ୍ତି, ସେଠି ପରମାନେଣ୍ଟ ହେଲା ଭଳିଆ ଲାଗୁଛି ନା?
ସେଇଟା ଗଭର୍ଣ୍ଣମେଣ୍ଟ ଯଦି ହଁ।
ସେଟା ଗଭର୍ଣ୍ଣମେଣ୍ଟ କଲେଜ ନା ଆପା? ବହୁତ ବଡ କଲେଜ।
ବହୁତ ବଡ଼। ଓଡ଼ିଶାର ଫାଷ୍ଟ।
ଓଡ଼ିଶାର ଫାଷ୍ଟ କଲେଜ, ଆଉ ସବୁଠୁ ବି ପଢିବା ପାଇଁ ସବୁ ଜିଲ୍ଲାରୁ ଆସନ୍ତି ସେଠାକୁ। ମାନେ ତାର ପୋଷ୍ଟ ବାହାରେ
ବାହାରେ ପୋଷ୍ଟ ବାହାରେ, କିନ୍ତୁ ଏବେ ନାହିଁ। ଏବେ ଫ୍ୟାକଲ୍ଟି ମାନେ ଅପେକ୍ଷା କରିଛି, ଯଦି ସରକାର ଯଦି ଚାହିଁବେ ହେଇଯିବ।
ଆପଣ ସେ ସୁଯୋଗକୁ ଅପେକ୍ଷା କରିଛନ୍ତି? ହେଇଯିବ ନା? ଏଇ ଖଣ୍ଡିଆ ଦାଗଟା କ'ଣ ମାନେ?
ଛୋଟବେଳେ ମୁଁ ବହୁତ ଜିଦ୍ଦି।
ଓହୋ, ମୁଁ ଭାବିଲି ଏଇ ଟର୍ଚର ଭିତରେ କିଛି ଗୋଟେ ଦାଗ ରହିଯାଇଛି।
ନାଇଁ, ନାଇଁ। ଛୋଟବେଳେ ମୁଁ ପୁରା ଛୋଟ ଥିଲି, ମୁଁ ଜାଣିନଥିଲି, ମୁଁ ବହୁତ ଜିଦ୍ଦି, ତ ଲାଗିଯାଇଥିଲା ଏମିତି।
ଏବେ ଆଉ ସାଙ୍ଗସାଥି ଯୋଉମାନେ ସବୁ ଅଛନ୍ତି, ଝିଅ ସାଙ୍ଗସାଥି ହେଇଗଲେଣି ସମସ୍ତେ?
ମୋର ଆଗରୁ ଝିଅ ସାଙ୍ଗସାଥି, ଏବେ ନାହିଁ।
ଏବେ ମ୍ୟାଡାମ ମାନଙ୍କ ସହିତ କଥା ମଜା ଥଟ୍ଟା ମଜା ସବୁ ଠିକ ଠାକ ଚାଲିଛି ତ?
ବହୁତ ବଢିଆ।
ଆଉ କ'ଣ କହିବା ପାଇଁ ଚାହିଁବି? ମୁଁ ଆଉ କିଛି ପଚାରିବା ପାଇଁ ମୋ ପାଖରେ ଆଉ ଶବ୍ଦ ନାହିଁ।
ନାଇଁ, ଆଉ କ'ଣ ମୁଁ କହିବି କି ଯେଉଁମାନେ ନିଜର ଫିଲିଙ୍ଗସକୁ ନେଇକି ସଂଘର୍ଷ କରୁଛନ୍ତି, ନିଜକୁ ନେଇକି ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଯଦି ତାଙ୍କ ଫ୍ୟାମିଲି ସପୋର୍ଟ କରିବେ, ଆଜି ମୁଁ ଯେତିକି କଷ୍ଟ ସହିବାକୁ ପଡ଼ିଛି ସେମାନଙ୍କୁ କଷ୍ଟ ସହିବାକୁ ପଡ଼ିବନି। ହୁଏତ ମୋତେ ମୁଁ ଗୋଟେ ଆର୍ଟିଷ୍ଟ ବୋଲି ମୁଁ ଗର୍ବ କରିବି, କାହିଁକି ନା ମୋତେ
ମୁଁ ଆପଣଙ୍କ ନମ୍ବରଟା ତଳେ ମେନସନ୍ କରିବି। ଯେଉଁମାନଙ୍କର ଆର୍ଟ ଆବଶ୍ୟକ, ମାନେ ଆପଣଙ୍କ ପରିବାର ସହିତ ଆର୍ଟ ଦରକାର ପଡ଼ୁ କିମ୍ବା ଆପଣଙ୍କର ପର୍ସନାଲ ଆର୍ଟ ଦରକାର ପଡ଼ୁ, ଯାହା ବି ଆର୍ଟ ଦରକାର ପଡ଼ୁ, ଦୟାକରି ମ୍ୟାଡ଼ାମକୁ ଯୋଗାଯୋଗ କଲେ ବହୁତ ଭଲ ହେବ। ମ୍ୟାଡ଼ାମ ପ୍ରାଇସ୍ କହିବେ, ଆପଣ କଥା ହେବେ, ମୁଁ ନମ୍ବରଟା ଦେଇଦେବି ତଳେ।
ହଁ, କାରଣ ଏଇ ଆର୍ଟ ପାଇଁ ହିଁ ମୁଁ ଏଇଠି ଅଛି। କାରଣ ଗୋଟେ ଗୋଟେ ଆର୍ଟ ମ୍ୟାଟେରିଆଲ ଆମର ବହୁତ କଷ୍ଟ ପଡ଼େ।
ହୁଁ ହୁଁ
ଏଇ ଗୋଟିଏ କଷ୍ଟ ପାଇଁ, କାରଣ ମୋ ପାଖେ ଏମିତି ମୁଁ ବିନା ଖାଇକି ବି, ମାନେ ନ ଖାଇକି ବି ମୁଁ ପଢ଼ିଛି କଲେଜରେ।
ହୁଁ ହୁଁ
ଦିନ ଏମିତି ଥିବ ମୋ ପାଖରେ 20 ଟଙ୍କାଟେ ଥିବ, ଘରକୁ ମୁଁ ଜାଣିଥିଲି ମୁଁ ଘରକୁ ପ୍ରେସର ଦେବିନି। 20 ଟଙ୍କାଟେ ଥିବ, ସେ 20 ଟଙ୍କାରେ ମୁଁ 2 ଦିନ ଚଳିବି। କାହିଁକି ନା 5 ଟଙ୍କିଆ ଆହାର କେନ୍ଦ୍ରରେ 5 ଟଙ୍କିଆ 2 ଦିନ ଖାଇବି ମାନେ 10 ପଳେଇବ, ଆଉ 5 ଗାଡ଼ି ଯିବା ଆସିବା କରିକି ବି ମୁଁ ପଢ଼ିଛି। ସେଥିଲାଗି ୱାଟର କଲର୍ ଆମର ମାନେ ଆମର ହ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ ଆମେ ୱାଟର କଲର୍ କରିବାକୁ ଯାଉ ବାହାରକୁ। ମୁଁ ବହୁତ କମ୍ ଯାଇଛି, କାହିଁକି ନା କଲର୍ କିଣିବା ପାଇଁ ମୋ ପାଖେ ପଇସା ନଥିଲା। ଆଉ ଯେଉଁ ସିଟ୍ରେ ଆମେ
ଏବେ କଲର୍ କିଣିକି ପିଲାମାନଙ୍କୁ ଦେବା ପାଇଁ ପଇସା ହେଲାଣି ତ?
ହଁ, ସେମିତି। ଯେତେବେଳେ ମୁଁ ଅପରେସନ୍ ସାରିକି ମୋର ରୁମ୍କୁ ଆସିଥିଲି, ସେତେବେଳେ ମୋ ପାଖରେ କେହି ବି ନଥିଲେ। ତ ଡକ୍ଟର ମୋତେ କହିଥିଲେ କି 40 ଦିନ ପର୍ଯ୍ୟନ୍ତ ମାନେ ବେଡ଼୍ରୁ ନ ଉଠିବା ପାଇଁ। କିନ୍ତୁ ଏତେ କଷ୍ଟ ମୋ ଭିତରେ ଥିଲା ଯେ ମୋତେ ରୋଷେଇ କରିକି ଖାଇବାକୁ ମୁଠାଟେ ଦେବାକୁ ବି ମୋ ପାଖରେ କେହି ନଥିଲେ। ତ ନିଜେ ଅପରେସନ୍ର 12-13 ଦିନ ଦିନ ନିଜେ ମୁଁ ବେଡ଼୍ରୁ ଉଠି ନିଜ ମୁହଁରେ ମାସ୍କ ବାନ୍ଧି, କାଳେ ରୋଷେଇ କଲେ କିଛି ଛୁଙ୍କ ମାନେ ନିଜ ନାକ ମାନେ ଯାଇକି ଖାସି ଆସିଲେ ବ୍ଲଡ଼ ଯିବ ବୋଲି ମୁଁ ନିଜ ମୁହଁକୁ ଢାଙ୍କି ନିଜେ ରୋଷେଇ କରେ। ଠିଆ ହେବାକୁ ବଳ ନଥାଏ। ତ ସେଇ ଟାଇମ୍ରେ ମୁଁ ଗୋଟିଏ ବୁନ୍ଦା ପଳେଇଛି ବା ଖାସି ଦେଇଛି, ମୋର କଣ୍ଟିନ୍ୟୁ ବ୍ଲିଡ଼ିଂ ଗଲା ପରେ କେତେ ସମୟ ପରେ ମୋତେ ଜଣାପଡ଼ିଲା ଯେ ମୋର କଣ୍ଟିନ୍ୟୁ ବ୍ଲିଡ଼ିଂ ଯାଇଛି। ସେ ସମୟରେ ମୋତେ ବହୁତ ଦୁଃଖ ଲାଗିଥିଲା, ଯେମିତିକି ଲାଗୁଥିଲା କି ଦୁନିଆରେ ମୋର କେହି ନାହିଁ, ମୁଁ ଏକା। ବହୁତ କଷ୍ଟ କରିବାକୁ ପଡ଼ିଛି ମୋତେ।
ଭଗବାନ କରନ୍ତୁ ଆପଣଙ୍କୁ ଶକ୍ତି ଦିଅନ୍ତୁ, ମହାପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ଏତେ ଶକ୍ତି ଦିଅନ୍ତୁ ଯେ ପଛଟା ସବୁବେଳେ ଆପଣଙ୍କୁ ମାନେ ଆଗକୁ ଯିବା ପାଇଁ ପ୍ରେରଣା ଦଉ ଯେ ସତରେ ମୁଁ 5 ଟଙ୍କା 5 ଟଙ୍କା ମାନେ 10 ଟଙ୍କା ରଖେ ଗୋଟେ ଓଳି ବଞ୍ଚିବା ପାଇଁ ଆହାର କେନ୍ଦ୍ରରେ। ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ ଦେବେ, ସେ ସମୟରେ ଆହାର କେନ୍ଦ୍ର ଆପଣଙ୍କୁ ଚଲେଇଥିଲେ ନା?
ହଁ।
ନ ହେଇଥିଲେ ଆପଣ ମାନେ ତିଷ୍ଠିବା ବି ସେ ସମୟରେ ବହୁତ କଷ୍ଟକର ହେଇଯାଇଥାନ୍ତା।
ବହୁତ, ମାନେ 5 କିଲୋମିଟର ଚାଲି ଚାଲି ରାତି 8ଟାରେ ଯାଇଛି।
ରାତି 8ଟାରେ 5 କିଲୋମିଟର ଚାଲି ଚାଲି ଯାଇଛି।
ସେଥିଲାଗି ଘରୁ ବାହାରିକି ରହିଲି।
ଏବେ ଲାଇଫଷ୍ଟାଇଲ, ଆପଣ କାନ୍ଦିଲେ କାର୍ଯ୍ୟକ୍ରମଟି ଭଲ ଲାଗିବନି। ମୁଁ ବହୁତ ଚେଷ୍ଟା କରିଛି ଆପଣଙ୍କୁ ମୁଡ୍ ସୁଇଙ୍ଗ କରିକି ଆପଣ ଯେତେବେଳେ କାନ୍ଦିବା ପାଇଁ ଯାଉଛନ୍ତି ମୁଁ ତାକୁ ନେଇ ଆସିବା ପାଇଁ। ତ ଏବେ ତ ସବୁ ଠିକ୍ ଠାକ୍ ହେଇଗଲାଣି, ଆଉ କାନ୍ଦିଲେ କ'ଣ ଅଛି?
ନାଇଁ, ଠିକ୍ ଠାକ୍ ନୁହେଁ, ପଛ କଥା ଏଇଠି ଆପଣ ମନେ ପକେଇଦେଲେ।
ଅତୀତର ଗର୍ଭରୁ ବର୍ତ୍ତମାନ ଆଉ ଭବିଷ୍ୟତର ଜନ୍ମ। ଅତୀତ ସବୁବେଳେ ଅତୀତ ହେଇକି ରହିବା ଉଚିତ। ଅତୀତକୁ ଭାବିକି ପୁଣି ପାଞ୍ଚ ପାଦ ପଛରେ ପଳେଇକି ଆଜିର ଦିନଟା, ଏଇ ମୁହୂର୍ତ୍ତଟାକୁ ନଷ୍ଟ କରିବା ଅପା ଉଚିତ ନୁହଁ।
ନାଇଁ।
କାରଣ ଆଜି ଆମେ ଏଇଠି ଅଛେ, ଏଇଠୁ ବସୁ ବସୁ ବି ଲୋକ ଚାଲି ଯାଉଛନ୍ତି।
ସେଇଟା ସେଇ ଗୋଟିଏ କଥା ଭାବିକି ହିଁ ମୁଁ ମାନେ ଏଇଠି ଅଛି। କାହିଁକି ନା ମୁଁ ଭାବିଲି କି ମୁଁ ନିଜକୁ ଚେଞ୍ଜ କରିବିନି, କିନ୍ତୁ ଚେଞ୍ଜ ନ କରିକି ବି କ'ଣ କରିବି? କାଲି ମୁଁ ମରିଯିବି, ମୋର ଯେଉଁ ଗୋଟେ ସ୍ୱପ୍ନଟା ଅଛି ମୁଁ ପୂରଣ କରିପାରିବିନି।
ଯେତିକି ଦିନ ବଞ୍ଚିବା।
ତ ଯେତିକି ଦିନ ବଞ୍ଚିଛି ମୁଁ ଭଲସେ ବଞ୍ଚିବି, କାହା କଥାରେ ବଞ୍ଚି ପାରିବିନି। ମୋତେ ଯଦି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, ମୁଁ ଆଇସ୍କ୍ରିମ୍ ଖାଇବି। ମୋ ବାପା ମା କହିବେ କି ନାଇଁ, ତୁ ବିସ୍କିଟ୍ ଖା, ହଁ, ହୁଏତ ତାଙ୍କ କଥା ମୁଁ ଖାଇଦେବି, କିନ୍ତୁ ମୁଁ ଆଇସ୍କ୍ରିମ୍ ହିଁ ଖାଇବି। କାରଣ ଯେତେବେଳେ ମୁଁ ନିଜର ଚେଞ୍ଜ କରିବା ପାଇଁ ଷ୍ଟାର୍ଟ କରିଥିଲି, ମୁଁ ଘରେ ଯେତେବେଳେ କହିଥିଲି କି ଘରେ ମୋତେ କହିଲେ କି
ମୁଁ ଆପଣଙ୍କୁ ହସେଇଦେଲି, କାନ୍ଦୁଥିଲେ, ହଁ।
ଘରେ ମୋତେ କହିଲେ କି ଆଉ ତୁ ଏମିତି ହିଁ ରହିଯା, ତୁ ପୁଅ ହେଇକି ରହିଯା, କିନ୍ତୁ ତୁ ଚୁଟି ରଖେ, କିନ୍ତୁ ଡ୍ରେସ୍ ପିନ୍ଧେ, କିନ୍ତୁ ପୁଅ ହେଇକି ରହିଯା, ଅପରେସନ୍ କରନି। ମୁଁ ସେଇଠି ତାଙ୍କୁ କହିଲି କି ହଉ, ମୁଁ ପୁଅ ହେଇକି ରହିଯିବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏବେ ବାପା ମୋ ପାଖରେ ଅଛନ୍ତି, ମା ମୋ ପାଖରେ ଅଛି, ରହିଯିବି ମୁଁ ପୁଅ ହେଇକି। ଭାଇ ଅଛି, ଭଉଣୀ ଅଛନ୍ତି। ଦିନ ଏମିତି ଆସିବ, ଭାଇ ତା ସ୍ତ୍ରୀକି ଧରିକି ତା ପାଖରେ ରହିବ, ଭଉଣୀମାନେ ତାଙ୍କ ଶାଶୁ ଶ୍ୱଶୁର ରହିବେ, ବାପା ମା ତାଙ୍କର ସମୟ ହେଲେ ତାଙ୍କେ ପଳେଇବେ। ସେଇ ଟାଇମ୍ରେ ମୁଁ ଏକା ଥିବି, କିଏ ରହିବ ମୋ ପାଖେ? ତ ତମମାନଙ୍କ କଥା ଶୁଣିକି ମୁଁ ଚେଞ୍ଜ ହେବିନି।
ଏବେ ଝିଅ ହେଇଗଲେ କିଏ ରହିବ ପାଖରେ?
କିଏ ନ ରହିଲେ ବି ମୁଁ ତ କମ୍ଫର୍ଟେବଲ ନା।
ଓକେ, ଡନ୍ ଡନ୍, ଠିକ ଅଛି।
ତ ମୁଁ କମ୍ଫର୍ଟେବଲ ରହିବିନି।
ଓକେ, ମୋ ଭାବନା ଭୁଲ ଥିଲା, ହଁ।
ଆପଣ ଯେତେବେଳେ ସବୁ ଯିଏ ଯୁଆଡ଼େ ସାଇଡ୍ ହେଇଯିବେ, ଆପଣମାନଙ୍କ ଲାଗି ମୁଁ ପୁଅ ହେଇକି ରହିଯିବି।
ରହିଗଲି, କିନ୍ତୁ ସେତେବେଳେ ମୋ ପାଖରେ କେହି ନଥିବେ।
କେହି ନଥିବେ। ମୁଁ ମୋ ନିଜ ଯୋଉଟା ଚାହୁଁଥିବି କରିବା ପାଇଁ ଆଉ କରିବିନି। ଆଉ ଟ୍ରାନ୍ସଫର୍ମେସନ୍ ମୁଁ କହିବି, ଯେଉଁମାନେ ଟ୍ରାନ୍ସଫର୍ମେସନ୍ ବି କରିନାହାନ୍ତି, ଯଦି ବି ଚାହୁଁଛନ୍ତି, ବହୁତ ଶୀଘ୍ର ବି କରନ୍ତୁ।
କରିବା। ବୟସ କେତେ ବୟସ? ଆଚ୍ଛା, ବଢ଼ିଆ କୋଶ୍ଚିନ୍ ଗୋଟେ ମୁଁ ଭୁଲି ଯାଇଥିଲି, ସ୍କିପ୍ କରି ଯାଇଥିଲି ଯେ ଯଦି ଅସ୍ତ୍ରୋପଚାର କରିବାର ଅଛି, ଶୀଘ୍ର ମାନେ କେତେ ବର୍ଷ ଭିତରେ କଲେ ରିସ୍କ ଫୁଲ ହେଇନଥାଏ?
ଶୀଘ୍ର କରନ୍ତୁ, କାରଣ ଶୁଣନ୍ତୁ, ଫାର୍ଷ୍ଟ ମୁଁ କହିବି କି 18 ବର୍ଷ ପରେ ହିଁ କରନ୍ତୁ। କିନ୍ତୁ ମୁଁ ଚାହୁଁଛି କି ଯଦି ତମର ଯେଉଁ ପିଲାମାନଙ୍କର ବି ଫିଲିଙ୍ଗସ୍ କିଛି ଅଲଗା ଅଛି, ସେମାନେ ନିଜକୁ ଫାଷ୍ଟ ଜାଣିକି ନିଜ ଘରେ ସେୟାର କରନ୍ତୁ, ଲେଟ୍ କରନ୍ତୁନି। କାରଣ ଦେଖିବେ କି ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଯିଏକି ଚେଞ୍ଜ ହେଉଥିବେ, ଦେଖୁ ଦେଖୁ ଜାଣିଦେବେ ଯେ ଏ ଚେଞ୍ଜ ହେଇଛି। ମାନେ ତାଙ୍କର ସୋଲ୍ଡର ବଡ଼ ଥାଏ, ନହେଲେ ଚୁଟି, ଫୋରହେଡ୍ ଚୁଟି ପଛକୁ ପଳାଏ। କାରଣ ଗୋଟେ ପୁରୁଷ ଶରୀରରେ ଜନ୍ମ ହେଲା ପରେ ତମର ଟେଷ୍ଟୋଷ୍ଟେରନ୍ ଲେଭେଲଟା ଅଧିକ ଥାଏ। ଯେହେତୁ ଟେଷ୍ଟୋଷ୍ଟେରନ୍ ବଡିରେ ଥିଲେ, ଟେଷ୍ଟୋଷ୍ଟେରନ୍ର ଇଫେକ୍ଟଟା ବଡିକି ପକାଏ, ଭଏସଟା ଷ୍ଟ୍ରଙ୍ଗ କରିଦିଏ।
ଆପଣଙ୍କ ସୁନ୍ଦର ଭଏସ ଭଳିଆ ଆଉ ଭଏସ ଆସିବନି। ପୁଅ ପିଲା ଭଳିଆ ଭଏସ, ଝିଅ ଶରୀର ଥିବ କିନ୍ତୁ ପୁଅ ପିଲା ଭଳି ଭଏସ ଆସୁଥିବ।
ଚେଞ୍ଜ କଲେ ଲାଭ କଣ?
ଆପଣ ସବୁ ଏ ଗୁଗୁଲରୁ ରିସର୍ଚ୍ଚ କରିକି ଆପଣ କରିଛନ୍ତି, ନାଇଁ?
ବହୁତ, ମାନେ ପଢି ଦେଇଛି ପୁରା। ତାପରେ ଆମର କ'ଣ ହାତ ଗୋଡ଼, ସୋଲ୍ଡର ବ୍ରଡ ହେଇଯାଏ। ମାନେ ଆମର ଗୋଟେ ଥର ଯଦି ଆମର ଶରୀରଟା ଚେଞ୍ଜ ହେଇଯିବ, ମାଂସପେଶୀ ଗୁଡ଼ା ଚେଞ୍ଜ ହେଇଯିବ, କିନ୍ତୁ ଆମର ଯୋଉ ବନ୍ ଗୁଡ଼ା ହେଇଥିବ, ସେଗୁଡ଼ା ଚେଞ୍ଜ ହେଇପାରିବନି।
ଚେଞ୍ଜ ହବନି।
ତ ଆମେ ଯେତେ ଯେତେ ଶୀଘ୍ର କରିଦେବା, ସେତେ ଶୀଘ୍ର ଆମର ଚେଞ୍ଜିଂଟା। ମାନେ ମୁଁ ଯଦି ଗୋଟେ ଝିଅଟେ ହେବି, ମୁଁ ତ ଚାହିଁବି ନା ମୁଁ ସୁନ୍ଦରୀ ଦେଖାଯିବି ବୋଲି।
ହଁ, ସୁନ୍ଦରୀ ଦେଖାହେବି।
ହଁ, ତ ମୁଁ ଯଦି ଲେଟ୍ରେ କରିବି, ମୋର ଫୋରହେଡ୍ ବଢ଼ିଯିବ, ମୋର ହେୟାର ଲାଇନ୍ ପଛକୁ ପଳେଇବ, ମୋର ସୋଲ୍ଡର ବଡ଼ ହେଇଯିବ, ମାନେ ଏଇ ଯେଉଁ ହିପ୍ଟା ଚେଞ୍ଜ ହେବନି। ତ ତମେ ଯଦି ଯେତେ ଅଧିକ ବୟସରେ କରିବ, ଏସବୁ ରିଜଲ୍ଟ ମିଳିବନି।
ରିଜଲ୍ଟ?
ନାଇଁ, ରିଜଲ୍ଟ ମିଳିବନି। ମୁଁ 25, 24ରେ ଷ୍ଟାର୍ଟ କରିଥିଲି, ହେଲେ ବି ବହୁତ ଲେଟ୍ କରିଦେଇଥିଲି। ମୋତେ 20 ଏଜ୍ରେ କରିବାର ଥିଲା। ଆପଣ ଦେଖିଥିବେ, ଗୋଟେ ଗୋଟେ ଅଛନ୍ତି ଟ୍ରାନ୍ସଜେଣ୍ଡର, ବହୁତ ସୁନ୍ଦର ଦେଖିବା ପାଇଁ। ସେମାନେ ବହୁତ ଆଗରୁ କରିଦିଅନ୍ତି। ତ ଧରିନିଅ ମୁଁ ଏବେ ଝିଅ ହେଇଗଲି, ମୋର ଶରୀରଟା ଦେଖାଯାଉଥିବ ପୁଅ ପରି। ଏତେ କଷ୍ଟ କରିକି ଝିଅ ହେଇଥିବି, ଦେଖାଯାଉଥିବ ପୁଅ ପରି, ମୋତେ ଗୋଟେ କୋଉଠି ନା କୋଉଠି ଅନକମ୍ଫର୍ଟେବଲ୍ ଲାଗିବ।
ଅପା, ମୁଁ ଗୋଟେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ ସାହାଯ୍ୟ ମାଗିବି। ମୁଁ ଯୋଗାଯୋଗରେ ନାହିଁ, ଯେ ଝିଅ ହେଇ ଜନ୍ମ ହେଇଥିବେ କିନ୍ତୁ ପୁଅ ହେଇଥିବେ, ଯଦି ଆପଣଙ୍କର କିଏ ସମ୍ପର୍କରେ ଥାଆନ୍ତି, ଯୋଗାଯୋଗରେ ଥାଆନ୍ତି, ଦୟାକରି, ଆଉ ସେ ଜୀବନରେ ସେତିକି ସଫଳ ହେଇଥିବେ, ହାରି ଯାଇନଥିବେ, ସଂଘର୍ଷ କରିକି ଜିତିଥିବେ, ଆଉ ତାଙ୍କ କାହାଣୀ ସମାଜ ଉପରେ କିଛି ପ୍ରଭାବ ପକାଇବ, ମୋତେ ଦୟାକରି ଗୋଟେ ଅତିଥି ଆପଣଙ୍କ ଠାରୁ ମୁଁ ରିକ୍ୱେଷ୍ଟ କରିବି ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ।
ଓକେ, ମୁଁ କଥା ହେଇଯିବି। କାରଣ ମୁଁ ଯେତେବେଳେ ଟ୍ରାନ୍ସଫର୍ମେସନ୍ କରିଥିଲି, ଫାଷ୍ଟ ସେମାନଙ୍କୁ ହିଁ ପଚାରିଥିଲି। ମୁଁ ଟ୍ରାନ୍ସ ଓମେନ୍ କାହାକୁ ଜାଣିନଥିଲି।
ହୁଁ, ହୁଁ, ହୁଁ,
ଯେତିକି ବି ଜାଣିଥିଲି, ସେମାନେ ଏତେ ୟା ଉପରେ ତାଙ୍କର ଜ୍ଞାନ ନଥିଲା।
ହୁଁ, ହୁଁ, ହୁଁ,
ମୁଁ ଫାଷ୍ଟ ଯେଉଁ ଗୋଟେ ଟ୍ରାନ୍ସ ମ୍ୟାନ୍, ଗୋଟେ ଭାଇ, ସେ ବହୁତ ହେଲ୍ପ କରିଛନ୍ତି ମୋତେ। ତାଙ୍କ ସହ ହିଁ ମୁଁ କଥା ହେଇଥିଲି, ଭାଇ, ମୁଁ ଟ୍ରାନ୍ସଫର୍ମେସନ୍ କରିବାକୁ ଚାହୁଁଛି, କ'ଣ କରିବି? ତାଙ୍କେ କହିଲେ କି ତମେ କେଉଁଠି ରହୁଛ, କ'ଣ ପଚାରିଲେ। ସିଏ ହିଁ ମୋତେ ସବୁ ଦେଇଥିଲେ, ଏଇ ଡକ୍ଟର, ଏଇ ଡକ୍ଟର, ଏଇଠି ଯିବ, ସେଇଠି ଯିବ। ବାସ୍, ତାଙ୍କେ ସାଇକାଟ୍ରିକଙ୍କ ପାଖକୁ ତାଙ୍କେ ମୋତେ ପଠେଇଥିଲେ। ଆଉ ହରମୋନ୍ ଯିଏ ମୋର ହରମୋନ୍ ଥେରାପି ଯିଏ କରୁଛନ୍ତି, ତାଙ୍କ ପାଖକୁ ବି ମୋତେ ପଠେଇଥିଲେ। ବାସ୍, ଅର୍ଗାନ୍ ସର୍ଜରୀଟା ମୁଁ ନିଜେ ନିଜେ କରିଥିଲି।
ବହୁତ ବହୁତ ଧନ୍ୟବାଦ। ଆପଣ ସୁଦୂର ଗଞ୍ଜାମରୁ ମୋ ପାଖକୁ ଆସିଛନ୍ତି, ଭୁବନେଶ୍ୱରରେ ଆମେ ଆଜି ସୁଟିଂ କରୁଛେ। ଆପଣଙ୍କୁ ଭଗବାନ ସେତିକି ସାମର୍ଥ୍ୟ, ସେତିକି ଶକ୍ତି ଆଉ ଆଗକୁ ଯିବା ପାଇଁ ସେତିକି ଧୈର୍ଯ୍ୟ ଦିଅନ୍ତୁ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।